ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦ। ଦର୍ଶକ ବନ୍ଧୁ, ପ୍ରତି ମାସର ଆମର ଯେଉଁ ଏପିସୋଡ଼ ଚାଲିଛି ସଂକ୍ରାନ୍ତିକୁ ସଂକ୍ରାନ୍ତି, ସଂକ୍ରାନ୍ତିର ରବି ଏବଂ ବୃହସ୍ପତି, ଶନି, ରାହୁ, କେତୁଙ୍କୁ ନେଇ ଆମେ ଏ ଭିଡ଼ିଓ ଆମର ପ୍ରତି ମାସକୁ ମାସ ଚାଲିଛି ଆଜ୍ଞା, ସଂକ୍ରାନ୍ତିର ନକ୍ଷତ୍ରଗତ ରାଶିଫଳ। ଆଜି ମଧ୍ୟ ଆମେ ବିଚାର କରିବା। ପୂର୍ବ ଅଧ୍ୟାୟରେ ଆପଣ ମେଷ ସଂକ୍ରାନ୍ତି ବିଷୟରେ ଆମେ ଯାଇଛି, ଏବେ ଆମେ ବିଚାର କରିବା ଆଜି ବୃଷ ସଂକ୍ରାନ୍ତି। 15/5/2026 ମସିହା ଶୁକ୍ରବାର, ରବି ମହାଗ୍ରହ କୃତିକା ନକ୍ଷତ୍ର ମେଷ ରାଶିରୁ କୃତିକା ନକ୍ଷତ୍ର ବୃଷ ରାଶିକୁ ଗମନ କରିବାକୁ ଯାଉଛନ୍ତି, ଯାହାକି ବୃଷ ସଂକ୍ରମଣ। ଏବଂ ଏଇ ଯେଉଁ ସଂକ୍ରମଣ ରହୁଛି 15/5/2026ରୁ 14 ଜୁନ 2026 ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା 12 ଗୋଟି ରାଶିର ଏବଂ 27 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ। କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ, ଆମେ ସେ ବିଷୟରେ ଆଜି ବିଚାର କରିବା। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶି ଆପଣଙ୍କର ତୃତୀୟରେ ବୃହସ୍ପତି, ଷଷ୍ଠରେ କେତୁ, ଏକାଦଶରେ ରାହୁ, ଆପଣଙ୍କର ଦ୍ୱାଦଶରେ ରହିଲେ ଆଜ୍ଞା ଶନି। ରବିଙ୍କ ଚଳନକୁ ଯଦି ଚିନ୍ତା କରାଯାଏ, ରବି ଆପଣଙ୍କର ଦ୍ୱିତୀୟରେ ରବି ରହିବେ ଆଜ୍ଞା। ମାସ ସାରା ଦ୍ୱିତୀୟରେ ରବି ରହିବେ, ଯାହାକି ରବି ମଧ୍ୟ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି। ମନସ୍ତାପ, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ କଷ୍ଟ, ନିଜର ଯେଉଁ ରହୁଛି ପରାକ୍ରମ, ନିଜର ଚେଷ୍ଟା ବଳ ଦ୍ୱାରା ପ୍ରତିଘାତ, ମନସ୍ତାପ, ଇଚ୍ଛାତନ୍ତ୍ରରେ ମଧ୍ୟ ପ୍ରତିଘାତ। କେବଳ ଏକାଦଶ ରାହୁ ବହୁ କ୍ଷେତ୍ରରେ କିଛି ମାତ୍ରାରେ ଆପଣଙ୍କୁ ସହଯୋଗ ସେ ଦେବେ ଆଜ୍ଞା। ନିମ୍ନସ୍ତର ଲୋକଙ୍କ ଦ୍ୱାରା ବା ନିଜ କର୍ମଚାରୀଙ୍କ ଦ୍ୱାରା କିଛିଟା ଆଶ୍ୱାସନାମୂଳକ ଭାବରେ ସ୍ଥିତି ଦେବେ ଆଜ୍ଞା। ଆପଣଙ୍କ ଯେଉଁ ସାଢ଼େ ସାତି, ଯେଉଁ ଅଢ଼େଇଆ ଜନ୍ମ ଶନି ସପ୍ତାହ ଚାଲିଛି, ଇଏ ବି ମଧ୍ୟ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ ଆଜ୍ଞା। ତେଣୁ ଏ କ୍ଷେତ୍ରରେ ଆପଣ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 1/1, 2/1, 3/1। ସର୍ବପ୍ରଥମେ ଆମେ ବିଚାର କରିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1। ଆପଣଙ୍କ ପାଇଁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ଟିକେ ପ୍ରତିବନ୍ଧକ ରହିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ନ ମିଳିଲେ ବି ଆପଣ କର୍ମ ଚାକିରି କ୍ଷେତ୍ରରେ ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ବଜାୟ ରଖିବେ। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ କିଛି ସଫଳତା ମିଳିବାର ସମ୍ଭାବନା ରହୁଛି, କିନ୍ତୁ ନିଜର ପରାକ୍ରମ, ନିଜର ଚେଷ୍ଟା ବଳ ଦ୍ୱାରା କିଛିଟା ପ୍ରତିଘାତ ଆସିବ। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ଭୂ ସମ୍ପତ୍ତି ବା କୌଣସି ଯାନବାହନ କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବ। ମନସ୍ତାପ ଟିକେ ବଢ଼ିବ ଏବଂ ଆଶାତୀତ ଫଳରୁ କିଛି ଊଣା ହେଇଯିବ ଆଜ୍ଞା। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ପାଇଁ ଟିକେ ଚେଷ୍ଟା କରିବେ। ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ, କିନ୍ତୁ କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ନିଜର ଚେଷ୍ଟା, ନିଜର ଯେଉଁ ପରାକ୍ରମ ମାଧ୍ୟମରେ, ନିଜର ଚେଷ୍ଟା ବଳରେ କିଛି ଯଦି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତି, ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ରବିଙ୍କ ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 15/5/2026ରୁ 25/5/2026 ଏବଂ 8 ଜୁନ 2026ରୁ 14 ଜୁନ 2026, ଏ ସମୟଟି ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। କେବଳ ମଧ୍ୟମ ସମୟ ରହୁଛି 25/5/2026ରୁ 8 ଜୁନ 2026। ଏହି ସମୟ ଭିତରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। କିଛି କାର୍ଯ୍ୟ ସିଦ୍ଧି ହେଇଯିବା ମଧ୍ୟ ଶୁଭ ଫଳ ପାଇବେ। କର୍ମ, ସ୍ୱାସ୍ଥ୍ୟ ଓ ଆର୍ଥିକ କ୍ଷେତ୍ରରେ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସେ ସମୟଟିକୁ କେବଳ ମାନିକି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣଙ୍କ ପାଇଁ ବିଶେଷ ଭାବରେ ଆପଣଙ୍କର ରହୁଛି ଯେଉଁ ପ୍ରତିକାର ପାଇଁ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଆଉ ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟ ନମସ୍କାର ଟିକେ କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ମନସ୍ତାପ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ଆଶାତୀତ ଫଳରୁ ଟିକେ ଊଣା ହେଇଯାଇପାରେ, କିନ୍ତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗର କିଛି ଯୋଗର ସୂଚନା ରହୁଛି। ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି ତାହେଲେ ମଧ୍ୟ କିଛି ସହଯୋଗ ପାଇବ। କିଛି ବକିଆ ଅର୍ଥ ମିଳିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା, କିନ୍ତୁ ପ୍ରତିଘାତ ଟିକେ ରହୁଛି, ସେଥିପାଇଁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ମାନସିକ ସ୍ତରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ, କାରଣ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ ହାତ ମୁଠାକୁ ନେବେ, ମାନସିକ ଭିତରେ ଆପଣଙ୍କର ମନ ଭିତରକୁ ଆଣିବେ, କିନ୍ତୁ ମାନସିକ ସ୍ତରରେ କିଛି ପ୍ରତିଘାତ ରହୁଛି ଆଜ୍ଞା।
ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ହାତ ମାପି ଟିକେ ଚାଖଣ ଚାଲନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ରବିଙ୍କ ଚଳନକୁ ଯଦି ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, ଆପଣଙ୍କର 25/5/2026ରୁ 8/6/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି। ବିଶେଷ ଭାବରେ 15/5/2025ରୁ 25/5/2025, 8/6/2025ରୁ ଆପଣଙ୍କର 14/6/2026 ପର୍ଯ୍ୟନ୍ତ ବହୁ ଶୁଭ ଫଳ ପଳିବ। କେବଳ ମଝି ସମୟଟି ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି, ସେ ସମୟଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ସମୟରେ ଆପଣ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ତେଣୁ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର, ବିଶେଷ ଭାବରେ କୁକୁରଙ୍କୁ କିଛି ଖାଇବାକୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆପଣଙ୍କ ପାଇଁ ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ, ନିଜର ପରିଶ୍ରମ, ନିଜର ପରାକ୍ରମ ଦ୍ୱାରା ପ୍ରତିଘାତ, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଅଶାନ୍ତି ତ ମାନସିକ ସ୍ତରରେ ବହୁ ପ୍ରକାର କଷ୍ଟ ଅନୁଭବ କରିବା, ଯାହା ଚାଲିଗଲା ଯେ ଫେରିବ ତାର କିଛି ଭରସା ରଖିବା ବହୁତ କଷ୍ଟକର ହେଇଯାଉଛି। କେବଳ କିଛିଟା ଇଚ୍ଛାତନ୍ତ୍ରର ଯେଉଁ ଚେଷ୍ଟା ବଳ ରହିଛି, ତା ଦ୍ୱାରା କିଛିଟା ଆପଣ ଲାଘବ ଯଦି ହେଉଛି, ତଥାପି ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର। ଦୁର୍ଘଟଣାଜନିତ ଆଭାସ ରହୁଛି ଆଜ୍ଞା। ଏବଂ ଅତି ଭାବେ ଗୌରନଷ୍ଠା ଠାରୁ, ଗୌରବ ନଷ୍ଟା ଠାରୁ ଟିକେ ଦୂରରେ ରହିବେ। ଅତି ଭାବପ୍ରୀତି ଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବିଶେଷ ଭାବରେ ମନସ୍ତାପ, ସ୍ୱାସ୍ଥ୍ୟ ଏବଂ ଲାଇଫ ଜୀବନ ସୁରକ୍ଷା ଉପରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କାରଣ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେବ। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 8/6/2026ରୁ 14/6/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। 15/5/2026ରୁ ଆପଣଙ୍କର 8/6/2026 ପର୍ଯ୍ୟନ୍ତ ବହୁ ଶୁଭ ଫଳ ରହିଛି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଶୁଭ କାର୍ଯ୍ୟ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ମନସ୍ତାପ ଟିକେ ବଢ଼ିଯାଇପାରେ, ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ବିଶେଷ ଭାବରେ ଦ୍ୱିତୀୟରେ ବୃହସ୍ପତି, ଚତୁର୍ଥରେ କେତୁ, ଦଶମରେ ଆପଣଙ୍କର ରହିଲେ ରାହୁ ଏବଂ ଏକାଦଶରେ ରହିଲେ ଆଜ୍ଞା ଆପଣଙ୍କର ଶନି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଜାତକ ହିସାବରେ ବହୁତ ଶୁଭ ଫଳ ପାଇବେ। ଶୁଭ ବିବାହ, କର୍ମ କ୍ଷେତ୍ରରେ ଆଶାତୀତ ଫଳ ପାଇବେ, ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବହୁ ପ୍ରକାର ଶୁଭଯୋଗ ପାଇବେ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା, ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି, 3/2, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିଘାତ, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ନିଜର ଆପଣା ଲୋକଙ୍କ ଦ୍ୱାରା ଆଜ୍ଞା ପ୍ରତିଘାତ ସୃଷ୍ଟି ହେବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇପାରନ୍ତି। ରୋଗ, ଋଣ, ଶତ୍ରୁ ଇଏ ମଧ୍ୟ ବଢ଼ିଯିବାର ସମ୍ଭାବନା ଅଛି। ଯଦିଓ କିଛି କର୍ମକ୍ଷେତ୍ରରେ ସୁଧାର ଆସୁଛି, ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। କାରଣ ଅତି ଭାବେ ଗର୍ନଷ୍ଠା ତାଠୁ ଟିକେ ଦୂରରେ ରହିବେ। ହାତ ମାପି ଚାଖଣ ଚାଲିବା ପାଇଁ ଟିକେ ଚେଷ୍ଟା କରିବେ। ଯଦି ହଡ଼ବଡ଼ିଆ ଭାବରେ କୌଣସି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ପ୍ରତିଘାତ ଆସିବାର ମଧ୍ୟ ବହୁତ ସମ୍ଭାବନା ରହୁଛି ଆଜ୍ଞା। ରବିଙ୍କର ନକ୍ଷତ୍ର ଚଳନକୁ ଯଦି ଆମେ ଚିନ୍ତା କରିବା, ଆପଣଙ୍କର 15/5/2026ରୁ 8/6/2026 ପର୍ଯ୍ୟନ୍ତ ବହୁ ଶୁଭ ଫଳ ମିଳିବ। 8/6/2026ରୁ 14/6/2026 ପର୍ଯ୍ୟନ୍ତ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ତେଣୁ ସେଇ ସମୟଟିକୁ, ଅଶୁଭ ସମୟଟିକୁ ଟିକେ ଜଗି ଯାଆନ୍ତୁ। ଅନ୍ୟ ଶୁଭ ସମୟ, ରବିଙ୍କର ଶୁଭ ସମୟରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ। ରବି ମଧ୍ୟ ଆପଣ ଯେହେତୁ ଜନ୍ମ ନକ୍ଷତ୍ରରେ ଇଏ ରହୁଛନ୍ତି, ତେଣୁ ଟିକେ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବେପାର ବାଣିଜ୍ୟରେ କିଛି ଘାଟା ଦେଖା ଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ସମସ୍ୟା ବା କୌଣସି ଅପବ୍ୟୟ, ଅଶାନ୍ତି ଟିକେ ଦେଖାଦେବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଆଜ୍ଞା ପୂରଣ ହେଇଯିବ ଆଜ୍ଞା।
ଅଟକି ଯାଇଥିବା ଅର୍ଥ ମଧ୍ୟ କିଛି ପ୍ରାପ୍ତି ହେବାର ଯୋଗ ରହୁଛି ଏବଂ ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା, ସହଯୋଗ ମଧ୍ୟ ମିଳିପାରେ। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା, ବନ୍ଧୁ ସହଯୋଗ ମିଳିଯିବ। ରବିଙ୍କର ନକ୍ଷତ୍ର ଚଳୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମାସ ସାରା ରବି ଆପଣ ପାଇଁ ଶୁଭଦାୟକ ରହୁଛନ୍ତି ଆଜ୍ଞା। ତେଣୁ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବ। ଆଶାତୀତ ଫଳରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ପାଇବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ରହିବ। ଆର୍ଥିକ ସ୍ତରରେ କେବଳ ସାମୟିକ କର୍ମକ୍ଷେତ୍ରଟାକୁ ଟିକେ ଜଗିବେ। ଦୁର୍ଘଟଣା ଭୟ, ଅତି ଭାବ ପ୍ରୀତି ଠାରୁ ଟିକେ ସତର୍କ ରହିବେ। ନିଜର ଆପଣା ଲୋକଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ସହଯୋଗ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ମାନେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ଗଣେଶଙ୍କ ମନ୍ଦିରରେ ଲଡୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ଅଶାନ୍ତି, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ମାନେ ଭୂ ସମ୍ପତ୍ତି, ଯାନବାହନ କିଣିବା ଭିତରେ ମଧ୍ୟ ତ୍ରୁଟି ରହିବ। ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଋଣ ଭାର ବଢ଼ିଯିବ, ହାହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ ଆଜ୍ଞା। ଯିଏ ନବ ସେ ଯେ ଦବ ତାର କିଛି ଭରସା ବି ରହିବନି ଆଜ୍ଞା। ବହୁ କାର୍ଯ୍ୟରେ ଆପଣ ପ୍ରତିଘାତ ଆସିଯିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ବି ଲାଗି ରହିବେ। ନିଜର ଆପଣା ଲୋକ ଗୁଡ଼ା କେବଳ ଆପଣ ଶତ୍ରୁତା ହେଇ ଠିଆ ହେବେ, ଦୁଶ୍ମନ ହେଇକି ଠିଆ ହେଇଯିବେ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ। ମାଆଙ୍କ ପକ୍ଷରେ ମଧ୍ୟ ପୀଡ଼ା ବଢ଼ିଯିବ। ବାପାଙ୍କ ସନ୍ତାନ ସନ୍ତତି ନେଇ ଟିକେ ଆପଣ ଚିନ୍ତିତ ରହିଯିବେ ଆଜ୍ଞା। ବହୁ ପ୍ରକାର ଅସୁବିଧା ସମ୍ମୁଖୀନ ହେବେ ଆଜ୍ଞା। କିନ୍ତୁ କେବଳ କର୍ମକ୍ଷେତ୍ର କିଛିଟା ସୁଦୃଢ଼ ରହୁଛି, ଯେହେତୁ କର୍ମକ୍ଷେତ୍ରଟାକୁ ଟିକେ ଜଗି ରହି ଚଳିଲେ କିଛି ନହେଲେ ଆଶାତୀତ ଫଳରୁ କିଛି ସହଯୋଗ ପାଇବେ ଆଜ୍ଞା। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, ରବି ମାସ ସାରା ଯେହେତୁ ଶୁଭ ଅଛନ୍ତି, ବିପରୀତ ଦିଗ୍ବିଜୟୀ ଭଳି ଯୋଗ କିଛି ସୃଷ୍ଟି ହେଇପାରେ। କିଛି କାର୍ଯ୍ୟ ମିରାକିଲ୍ ଟାଇପ୍ର ଆଶା ନ କରୁଥିବା କାର୍ଯ୍ୟ କିଛି ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ଅଛି। ଯେହେତୁ ଏ ମାସ ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ନକ୍ଷତ୍ର ଅନୁସାରେ, ତେଣୁ ବହୁ କାର୍ଯ୍ୟ ବାଧା ଆସିବ। ବାଧା ଆସିଲେ ମଧ୍ୟ ତାକୁ ମାନେ କେମିତି ବିଜୟ ଲାଭ କଲା ଭଳି ଯୋଗ କିଛି ସୃଷ୍ଟି ହେବ, ଯେଉଁଟାକି ବାଧା ମଧ୍ୟ ମାନେ ହରଣ ହେବାର ମଧ୍ୟ ଯୋଗ ରହୁଛି। ତେଣୁ ଈଶ୍ୱର ଚେତନା ଟିକେ ଜାଗ୍ରତ ରଖନ୍ତୁ, ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଜନ୍ମ ବୃହସ୍ପତି, 1/6 ପରେ ଆପଣ ଆଜ୍ଞା ଦ୍ୱିତୀୟ ବୃହସ୍ପତି ହେବେ। ତେଣୁ ଆପଣଙ୍କର 1/6 ପର୍ଯ୍ୟନ୍ତ କିଛି ସ୍ଥିତି ଆପଣଙ୍କର 6 ପରେ କିଛିଟା ସ୍ଥିତି ଚେଞ୍ଜ ହେଇପାରେ। ତେଣୁ ଆପଣଙ୍କର ଇଏ ଯେଉଁ ଗ୍ରହ ଚଳନକୁ ନେଇକି ଆମେ ମଧ୍ୟ ଗୋଟେ ଭିଡ଼ିଓ ଦେଉଛୁ, ସେଇ ଅନୁସାରେ ଆପଣ ଚିନ୍ତା କରିବେ। ଆପଣଙ୍କର ବର୍ତ୍ତମାନ ଜନ୍ମ ବୃହସ୍ପତି, ତୃତୀୟରେ ଆପଣଙ୍କର ରହିଲେ ଆଜ୍ଞା, ଚତୁର୍ଥରେ ରହିଲେ କେତୁ, ଆପଣଙ୍କର ନବମରେ ରହିଲେ ରାହୁ, ଦଶମରେ ରହିଲେ ଆଜ୍ଞା ଶନି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ ମନସ୍ତାପ, ଅଶାନ୍ତି, ବୃଥା ଭ୍ରମଣ ଟିକେ ବଢ଼ିଯିବ। ଆଧ୍ୟାତ୍ମିକ ଚେତନା ଟିକେ ପ୍ରଭାବ ବଢ଼ିଯାଇପାରେ। ବେପାର ବାଣିଜ୍ୟରେ କିଛି ଘାଟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଟିକେ ହତାଶପୂର୍ଣ୍ଣ ଦେଖା ଦେଇପାରେ। ଯଦି ନକ୍ଷତ୍ର ହିସାବରେ ଚିନ୍ତା କରିବେ ଦର୍ଶକ ବନ୍ଧୁ, ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ ବଢ଼ିଯାଇପାରେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଇଯାଇପାରେ। ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ହେଇଯିବ ଆଜ୍ଞା। ମନସ୍ତାପ ଅବଶ୍ୟ ଆଧ୍ୟାତ୍ମିକ ଚେତନା ଯଦି କିଛିଟା ସ୍ୱଭାବ ରହୁଛି, କିନ୍ତୁ ତଥାପି ବନ୍ଧୁ ସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ରବି ଯେହେତୁ ମାସ ସାରା ଆପଣ ନକ୍ଷତ୍ରଗତ ହିସାବରେ ଆପଣ ରବି ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ମାସ ସାରା କ୍ଷେତ୍ରରେ ଆପଣ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର କିଛି ରାସ୍ତା ଆପଣଙ୍କର ବାହାରି ପଡ଼ିବ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଆର୍ଥିକ ସ୍ଥିତି, ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ଦେଖାଦେବେ। ରବି ଆପଣଙ୍କ ରବିଙ୍କର ସ୍ଥିତି ଅନୁସାରେ କିଛି ଶୁଭ ଫଳ ପାଇପାରନ୍ତି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ ଟିକେ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଗ୍ରହ ଶୁଦ୍ଧି ହିସାବରେ ତିନି ଚାରୋଟି ଯାକ ଗ୍ରହ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଦିଗ୍ବିଜୟ ଯୋଗ ଭଳି ଯୋଗ, ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ସୃଷ୍ଟି କରିବ ଆଜ୍ଞା। ଆଶାତୀତ ଫଳର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବାନ୍ଧବ, ସ୍ୱାସ୍ଥ୍ୟ, କର୍ମ ସବୁ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ଆପଣ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆସୁଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ। ରବିଙ୍କର ନକ୍ଷତ୍ର ଚଳୁ ଯେ ଚିନ୍ତା କରିବା, 15/5/2025ରୁ 25/5/2025 ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। 25/5/2025ରୁ 14/6/2024 26 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବହୁତ ଦିନର ଆଶା ଆପଣ ପୂରଣ ହେଇଯିବ।
ଅବଶ୍ୟ ଶୁଭ ମାଙ୍ଗଳ କ୍ଷେତ୍ରରେ ଯଦିଓ ଆମର ଯୋଗ ନାହିଁ, କିନ୍ତୁ କୌଣସି ପ୍ରକାର ସ୍ଥିତି ଆସିବ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳଦାୟକ ରହୁଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ତଥାପି ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ, ଦୁର୍ଘଟଣା ଜନିତ ଭୟ, ମନ ମାନେ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି କାର୍ଯ୍ୟରେ ମାନେ ଶୁଭ କାର୍ଯ୍ୟରେ ପ୍ରତିଘାତ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଟିକେ ଜଗି ରହି ଚଳିବେ। କୌଣସି ପ୍ରକାର ମାନେ ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସତର୍କ ରହିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। କିଛି କାର୍ଯ୍ୟ ଅବଶ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ତଥାପି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ବହୁତ ଗୁଡ଼ାଏ କାର୍ଯ୍ୟ ହାତ ପାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅତି ଭାବପ୍ରୀତି ଠାରୁ ଟିକେ ସତର୍କ ରହିବେ। ଅତି ଭାବେ ଗୌରବ ନଷ୍ଟା, ତେଣୁ ଅତି ଭାବପ୍ରୀତି ଠାରୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ନିଜର ଆପଣା ଲୋକଙ୍କ ଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ, କାରଣ କିଛି ନା କିଛି ଗୋଟେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ଆଜ୍ଞା। ରବିଙ୍କ ନକ୍ଷତ୍ର ଚଳନ ଯଦି ଚିନ୍ତା କରିବା, 15/5/2026ରୁ 25/5/2026, 8/6/2026ରୁ 14/6/2026 ବହୁତ ଶୁଭ ଫଳ ରହିବ ଆଜ୍ଞା। କେବଳ ଅଶୁଭ ସଂକେତ ରହୁଛି 25/5/2026ରୁ 8/6/2026 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବେ। ଏଇ ମଧ୍ୟମ ସମୟଟି ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ସେ ସମୟଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ସମୟ ଗୁଡ଼ିକ ପ୍ରାୟତଃ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଜନ୍ମ ଦ୍ୱାଦଶରେ ବୃହସ୍ପତି, 1 ପରେ ଜୁନ ପରେ ଆସିବେ ଜନ୍ମ ବୃହସ୍ପତି ହେବେ। ତୃତୀୟରେ କେତୁ, ଆପଣଙ୍କର ଅଷ୍ଟମରେ ରହିଲେ ରାହୁ, ନବମରେ ରହିଲେ ଶନି ଆଜ୍ଞା। ଶନି ସପ୍ତାହ ଶେଷ ହେଇନି ଆଜ୍ଞା, ଆହୁରି ଅସୁବିଧା ରହୁଛି। ରାହୁ ଯେହେତୁ ଅଷ୍ଟମରେ ଅଛି, ପ୍ରତିଘାତ ମନସ୍ତାପ ଟିକେ ବଢ଼ିବ, ଅଶାନ୍ତି ଟିକେ ଲାଗି ରହିବ, କୌଣସି ପ୍ରକାର ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ଟିକେ ବାଧା ସୃଷ୍ଟି ହେବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବ, ବୃଥା ଭ୍ରମଣ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼େଇ ଦେବେ ଆଜ୍ଞା। କାରଣ ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ଏତେଟା ଶୁଭଦାୟକ ନୁହଁ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସହିତ କଷ୍ଟ, କର୍ମକ୍ଷେତ୍ରରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ ଆଜ୍ଞା। ଅବଶ୍ୟ ନିଜର ଚେଷ୍ଟା, ନିଜର ଯେଉଁ ପରାକ୍ରମ ବଳରେ କିଛି କାର୍ଯ୍ୟ ଯଦି ସିଦ୍ଧି ହେଉଛି, ନିଜ ଲୋକଙ୍କ ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି ଆପଣ କରିବେ, ତଥାପି ଆଶାତୀତ ଫଳରୁ ବହୁତ ଊଣା ହେଇଯିବ ଆଜ୍ଞା। ସାମାଜିକ ପ୍ରତିଷ୍ଠା, ସାମାଜିକ କ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ, ମନସ୍ତାପ ଟିକେ ବଢ଼ିବ, ବିଶ୍ୱାସଘାତକତାର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିଛି ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ଅଯଥା ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ଦୁର୍ଘଟଣାଜନିତ ହେଉ ବା ଆର୍ଥିକ ସ୍ଥିତିରେ ହେଉ, ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ରସ୍ତ ହେଇଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ରବିଙ୍କର ନକ୍ଷତ୍ର ଚଳନ ଯଦି ଚିନ୍ତା କରିବା, 25/5/2026ରୁ 8/6/2026 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। 15/5/2026ରୁ ଆପଣଙ୍କର 25/5/2026, 8/6/2026ରୁ ଆପଣଙ୍କର 14/6/2026 ବହୁତ ଶୁଭ ଫଳ ରହିବ। କେବଳ ମଧ୍ୟମ ସମୟଟି ଟିକେ ଅଶୁଭଦାୟକ ରହୁଛି, ସେ ସମୟଟିକୁ ଟିକେ ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟ ସମୟ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ଚାରି ଚାରିଟା ଯାକ ଗ୍ରହ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। କର୍ମ କ୍ଷେତ୍ରରେ ହଉ, ବିବାହ ଶୁଭ ମଙ୍ଗଳ କ୍ଷେତ୍ରରେ ହଉ, ବନ୍ଧୁ ସହଯୋଗ କ୍ଷେତ୍ରରେ ହଉ, ଭୂ ସମ୍ପତ୍ତି କ୍ଷେତ୍ରରେ ହଉ, ଯାନବାହନ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ହଉ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଗ୍ରହ ସ୍ଥିତି ଅନୁସାରେ ଅତି ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା ଏ ଚାରି ଚାରିଟା ଗ୍ରହ। ଧନବର୍ଷା, ରତ୍ନାଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ମିଳିବ ଆଜ୍ଞା। ଦିଗ୍ବିଜୟୀ ଯୋଗ ଭଳି ଯୋଗ ମିଳିବ, ଯାହାକୁ ଆଶାତୀତ ବାହାରେ, ଯାହାକୁ ଆଶା କରିନଥିବେ ସେ କାର୍ଯ୍ୟ ଆପଣ ସିଦ୍ଧି ହେଇଯିବାର ସମ୍ଭାବନା ହେଉଛି ଆଜ୍ଞା। କିନ୍ତୁ ଗ୍ରହ ରବିଙ୍କର ଚଳନକୁ ଯଦି ନକ୍ଷତ୍ର ଚଳନ ଚିନ୍ତା କରିବା, 15/5/2025ରୁ 25/5/2025, 8/6/2024ରୁ 14/6/2026 ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। କେବଳ ମଧ୍ୟମ ପିରିୟଡ଼ଟି ରହୁଛି ଆପଣଙ୍କ 25/5/2026ରୁ 8/6/2026, ଏହି ସମୟ ଭିତରେ ବହୁତ କାର୍ଯ୍ୟ ସିଦ୍ଧି ହେବାର ସମ୍ଭାବନା ରହୁଛି। ରବିଙ୍କର ଅଶୁଦ୍ଧି ଅନୁସାରେ କିଛି କାର୍ଯ୍ୟ ବିଘ୍ନ ଘଟିବାର ସମ୍ଭାବନା ରହୁଛି, ସେଥିପ୍ରତି ଜଗି ରହି ଚଳିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟ ପୂଜା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଦୁର୍ଘଟଣା, ସ୍ୱତନ୍ତ୍ର କଷ୍ଟ, ମନସ୍ତାପ, ପାରିବାରିକ ସମସ୍ୟା, ଭାତୃବିବାଦ, ସୁଜନ ବିରୋଧ ଲାଗି ରହିବ ଆଜ୍ଞା। ବହୁ ପ୍ରକାର ତନ୍ତ୍ର ଭୂତଜନିତ କଷ୍ଟ ହଉ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ କଷ୍ଟ ଅନୁଭବ କରିବେ ଆଜ୍ଞା। ମନସ୍ତାପ ବଢ଼ିଯିବ, ଅଶାନ୍ତି ଟିକେ ଲାଗି ରହିବ। କିନ୍ତୁ ବହୁ କାର୍ଯ୍ୟ ବିଳମ୍ବ ହେଲା ମଧ୍ୟ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ କିଛିଟା ସ୍ଥିରତା ରହିବ, ବେପାର ବାଣିଜ୍ୟରେ କିଛି ସ୍ଥିରତା ରହିବ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ ଏବଂ କିଛିଟା ଶୁଭ କାର୍ଯ୍ୟରେ ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବିପରୀତ ରାଜଯୋଗ ଭଳି ଯୋଗ ସୃଷ୍ଟି ହେବ, ଯାହାକି ଆଶା କରିନଥିବା ଫଳ ହଠାତ୍ କିଛି ନା କିଛି ଗୋଟେ ମାନେ ପରିବର୍ତ୍ତନ ହେବାର ଯୋଗ ମଧ୍ୟ ରହୁଛି ଆଜ୍ଞା। ସେଇଭଳି କିଛି ଯୋଗ ଆପଣଙ୍କୁ ସହଯୋଗ କରିବ, ଯାହାଦ୍ୱାରା ଆପଣ କିଛି କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ରବିଙ୍କ ନକ୍ଷତ୍ର ଯୋଗ ଯଦି ଆମେ ଚିନ୍ତା କରିବା, 25/5/2026ରୁ 8/6/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ 25 15 5ରୁ 25/5 ଏବଂ 8/6ରୁ 14/6 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ରହିଛି। ମଧ୍ୟମ ପିରିୟଡ଼ଟି ଟିକେ ଅଶୁଭ ରହୁଛି, ସେ ପିରିୟଡ଼ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ଦ୍ୱିତୀୟରେ କେତୁ, ସପ୍ତମରେ ରହିଲେ ଆପଣଙ୍କର ରାହୁ, ଜନ୍ମରେ କେତୁ, ସପ୍ତମରେ ରାହୁ, ଅଷ୍ଟମରେ ଶନି, ଏକାଦଶରେ ବୃହସ୍ପତି, ୟା ପରେ ପୁଣି ଦ୍ୱାଦଶକୁ ଆସିବ। ମନସ୍ତାପ, ଶାନ୍ତି, ପାରିବାରିକ ସମସ୍ୟା, ବନ୍ଧୁ ବିରୋଧ, ସୁଜନ ବିରୋଧ। କେବଳ ଏକାଦଶ ବୃହସ୍ପତି ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ମଙ୍ଗଳିକ ସ୍ଥିତି ରଖିଥିଲା। ଜୁନ୍ 1 ପରଠାରୁ ଆପଣଙ୍କର ପୁଣି ଦ୍ୱାଦଶ ବୃହସ୍ପତିକୁ ଆସିବେ, ଯାହାଦ୍ୱାରା ମନସ୍ତାପ, ଅଶାନ୍ତି ପୁଣି ବଢ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା, ପାରିବାରିକ ସମସ୍ୟା ବଢ଼ିଯିବ, ଅନ୍ୟ ଆର୍ଥିକ ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଯେଉଁ କାମ କରିବେ ସେଇ କାମରେ ପ୍ରତିଘାତ ରହୁଛି ଆଜ୍ଞା। ଯଦି ନକ୍ଷତ୍ର ହିସାବରେ ବିଚାର କରିବେ ଦର୍ଶକ ବନ୍ଧୁ, ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ, ଶୁଭ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଅତି ଭାବ ପ୍ରୀତି ଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରେ, କାରଣ ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି ହେବାର ସମ୍ଭାବନା ରହୁଛି। ପାରିବାରିକ ସଙ୍କଟ ଟିକେ ବଢ଼ିଯାଇପାରେ, ବିଶେଷ ଭାବରେ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଲାଗି ରହିବ, ପାରିବାରିକ କଷ୍ଟ ଟିକେ ବଢ଼ିଯିବ। କିନ୍ତୁ ଅନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ, କିନ୍ତୁ ପୁନର୍ସୁଧାର ନ ଆସିପାରେ, କିନ୍ତୁ ଗୁଜୁରାଣ ମେଣ୍ଟିଲା ଭଳି ଯୋଗ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ମଧ୍ୟମ ଦ୍ୱାରରୁ ବହୁତ ଶୁଭ ଫଳଦାୟକ ରହୁଛି। ତେଣୁ ସେଇ ହିସାବରେ ଆପଣ ରଖନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ସୂର୍ଯ୍ୟ, ଆପଣଙ୍କ ସୂର୍ଯ୍ୟଙ୍କର ନମସ୍କାର ଟିକେ ରଖନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ସୂର୍ଯ୍ୟ ପୂଜା ଟିକେ ରଖନ୍ତୁ। ରବିଙ୍କର ନକ୍ଷତ୍ର ଯଦି ଆମେ ଚିନ୍ତା କରିବା, 15/5/2025ରୁ 25/5/2025, 8/6/2026ରୁ 14/6/2026 ଟିକେ ଅଶୁଭ ସଂକେତ ରହୁଛି। ଅନ୍ୟ ଯେଉଁ ମଧ୍ୟମ ପିରିୟଡ଼ଟି ରହିଲା 25/6/2025ରୁ 8/6/2025, ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି, ସେ କ୍ଷେତ୍ରରେ କିଛି ଶୁଭ ଫଳ ପାଇବେ ଆଜ୍ଞା। ତେଣୁ ପ୍ରତ୍ୟେକ ଦିନ ଟିକେ ସୂର୍ଯ୍ୟନାରାୟଣଙ୍କ ଆରାଧନା ସହିତ ଆପଣଙ୍କର ବିଶେଷ ଭାବରେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଭାଷଣ ଟିକେ ରଖନ୍ତୁ, ଗଣପତାୟ ନମଃ ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ମନସ୍ତାପ, ପାରିବାରିକ କ୍ଲେଶ ଟିକେ ବଢ଼ିଯିବ ଆଜ୍ଞା। ଶତ୍ରୁ ବୃଦ୍ଧି ବଢ଼ିଯିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ନେଇ ଟିକେ ବିବ୍ରତ ହେଇଯାଇପାରନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ, ମାନସିକ ଅଶାନ୍ତି ଟିକେ ବଢ଼ିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। ନିଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ, ନିମ୍ନ ସ୍ତରର ମନୋଭାବ ନେଇ, ସନ୍ଦେହାତ୍ମକ ମନୋଭାବ ନେଇ ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ବି ମଧ୍ୟ ବଢ଼ିଯାଇପାରେ। କିନ୍ତୁ ବିବାହ ଆଦି ସବୁ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ଯେଉଁ ଚେଷ୍ଟା ବଳ ଜାରି ରଖନ୍ତି, ତା ମଧ୍ୟରେ କିଛି ସମାଧାନ ମଧ୍ୟ ରାସ୍ତା ବାହାରିବ, କିଛି କାର୍ଯ୍ୟ ଆପଣ ସମାଧାନ ରହିବ। କିନ୍ତୁ ପାରିବାରିକ କଷ୍ଟ ଠାରୁ କଷ୍ଟ ନାହିଁ ଆଜ୍ଞା। ତେଣୁ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟାର କିଛି ତ୍ରୁଟି ଦେଖାଦେଇପାରେ ଏବଂ ମାନେ ଅଯଥା କଳି ଝଗଡ଼ା ବା କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା କିଛିଟା ବଢ଼ିଯାଇପାରେ। ତେଣୁ ବୁଦ୍ଧିମାନ କାମ ହେଲା ଧୈର୍ଯ୍ୟ ସହିତ ମୁକାବିଲା ଟିକେ କରନ୍ତୁ, ମନକୁ ସବୁବେଳେ ସୁଦୃଢ଼ କରନ୍ତୁ, ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି କୌଣସି ତରବରିଆ ଭାବରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଅପଦସ୍ଥ, ଅପମାନିତ ହେବାର ମଧ୍ୟ ଯୋଗ ରହୁଛି। ତେଣୁ ଏ ସପ୍ତାହର ସ୍ଥିତି, ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। କେବଳ ପାରିବାରିକ ସମସ୍ୟା, ବେପାର ବାଣିଜ୍ୟକୁ ଟିକେ ଜଗି ଯାଆନ୍ତୁ, ନିଚ ଲୋକଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଯଦି ସେଇଭଳି କୌଣସି ଝାମେଲା, କୋର୍ଟ କଚେରୀ ମାଲିମକଦ୍ଦମା ଭଳି ଆସୁଛି, ତାହେଲେ ଟିକେ ନୀରବ ରହିଯାଆନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ଦେଖିବେ ସବୁ କାର୍ଯ୍ୟ ଧୀରେ ଧୀରେ ସଫଳ ହେବ। ରବିଙ୍କର ନକ୍ଷତ୍ର ଯଦି ଆମେ ଚିନ୍ତା କରିବା, 25/5/2026ରୁ 8/6/2026 ଆପଣଙ୍କର ଟିକେ ଅଶୁଭ ସଂକେତ ରହୁଛି। ଆପଣଙ୍କର 15/5ରୁ 25/5, 8/6ରୁ 14/6/2026 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ପଡ଼ିବ। ମଝି ସମୟରେ ଟିକେ ଅଶୁଭ ସଂକେତ ରହୁଛି, ତେଣୁ ସେ ସମୟଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ସମୟ ଗୁଡ଼ିକ ଆପଣ ପାଇଁ ରବିଙ୍କ ଶୁଦ୍ଧି ଅନୁସାରେ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦେବା ପାଇଁ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସ୍ଥିତି ଯଦି ସୁଦୃଢ଼ ରହିବ, କିନ୍ତୁ ତଥାପି ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ଧୂଳିସାତ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ମନସ୍ତାପ ବଢ଼ିବା ସହିତ ଅଶାନ୍ତି ମଧ୍ୟ ବଢ଼ିଯିବ ଆଜ୍ଞା। ଋଣଭାର ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବେ। ଗୁପ୍ତ ଶତ୍ରୁତା ଟିକେ ଲାଗି ରହିବେ ଆଜ୍ଞା। ବହୁ କାର୍ଯ୍ୟ ଆପଣ ହବା ଭଳି କାର୍ଯ୍ୟରେ ପ୍ରତିଘାତ ମଧ୍ୟ ଆସିଯିବାର ସମ୍ଭାବନା ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ। ମାନସିକ ସ୍ତରରେ କିଛି ସହଯୋଗ ଯେହେତୁ ଅଛି, ତେଣୁ ବହୁ କାର୍ଯ୍ୟ ମାନେ ସିଦ୍ଧି କରିବାର ନିଜର ନୀଚ ଲୋକଙ୍କ, ନିମ୍ନ ସ୍ତର ଲୋକଙ୍କ ଦ୍ୱାରା କିଛିଟା ସାହାଯ୍ୟ ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। କିଛି କାର୍ଯ୍ୟ ଆପଣ ନିଶ୍ଚିତ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଚେଷ୍ଟା ବଳେ ଜାରି ରଖନ୍ତୁ ଆଉ ସବୁବେଳେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ମାନସିକ ଶାରୀରିକ କ୍ଷେତ୍ରକୁ ଟିକେ ଜଗି ଯାଆନ୍ତୁ, କାରଣ ବହୁତ ଗୁଡ଼ାଏ ହବା ଭଳି କାର୍ଯ୍ୟ ମାନେ ହାତ ପାହାନ୍ତକୁ ଆସି ମଧ୍ୟ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ବୁଦ୍ଧିମାନ କାମ ହେଲା ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, 8/6/2026ରୁ 14/6/2026 ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। 15/5/2025ରୁ 8/6/2026 ପର୍ଯ୍ୟନ୍ତ ବହୁତ ଶୁଭ ଫଳଦାୟକ ରହୁଛି। ବହୁ କାର୍ଯ୍ୟ ଯାହାହେଲେ ବି ରବି ଯେହେତୁ ଆପଣଙ୍କ ପାଇଁ ଶୁଦ୍ଧି ଅଛନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ଯୋଗ ରହିଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ବର୍ତ୍ତମାନ ରହୁଛି ଆଜ୍ଞା ପଞ୍ଚମରେ, ଷଷ୍ଠରେ ରହିଲେ ରାହୁ, ସପ୍ତମରେ ଶନି, ଦଶମରେ ବୃହସ୍ପତି ଏବଂ ଦ୍ୱାଦଶରେ ରହିଲେ ଆଜ୍ଞା କେତୁ। ଶନି ସପ୍ତାହ କେବଳ ରାହୁ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ରହିଛନ୍ତି, ଯାହାକି ବହୁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଦ୍ଧି ଯୋଗ ରହିଛି। ବହୁ ପରାକ୍ରମ, ନିଜର ଚେଷ୍ଟା ବଳରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ନିମ୍ନସ୍ତର ଲୋକଙ୍କ ଦ୍ୱାରା କିଛିଟା ଆଶ୍ୱାସନା ସହଯୋଗ ମିଳିବ ଆଜ୍ଞା। କିନ୍ତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତି ପ୍ରତିବନ୍ଧକ, ସ୍ୱାସ୍ଥ୍ୟଗତ ସମସ୍ୟା, ଦୁର୍ଘଟଣା ଜନିତ ଆଭାସ ରହୁଛି ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର 12/6, 13/6, 14/6। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6 ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ମନସ୍ତାପ, ପାରିବାରିକ ସମସ୍ୟା, ସନ୍ତାନ ଜନିତ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ ବଢ଼ିଯିବ ଆଜ୍ଞା। ବହୁ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଉଛି ଆଜ୍ଞା। ଆଶାତୀତ ଫଳରୁ ବହୁତ ଊଣା ହେଇଯିବ ଆଜ୍ଞା। କେବଳ ରାହୁ ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ ରହିଛନ୍ତି, ଯାହାଦ୍ୱାରା ଆପଣଙ୍କ ପାଇଁ କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ଏବଂ ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ କିଛି କାର୍ଯ୍ୟ ସିଦ୍ଧି ଆପଣ କରିବେ ଆଜ୍ଞା। କିଛିଟା ଶତ୍ରୁ ବିଜୟ ଲାଭ ଯୋଗ ରହିଛି। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ଭଳି ସମସ୍ୟାର କିଛିଟା ସମାଧାନ ମଧ୍ୟ ରହୁଛି ଆଜ୍ଞା। ସ୍ଥିତିର କିଛିଟା ନିୟନ୍ତ୍ରଣ ଆପଣଙ୍କ ପାଇଁ କରିବ, କିନ୍ତୁ ମନସ୍ତାପ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ଦୁର୍ଘଟଣା ଜନିତ ଆଭାସ ମଧ୍ୟ ରହୁଛି ଆଜ୍ଞା। ତେଣୁ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ରବିଙ୍କର ନକ୍ଷତ୍ର ଯୋଗୁଁ ଯଦି ଆମେ ଚିନ୍ତା କରିବା, ରବିଙ୍କର ନକ୍ଷତ୍ର ଯୋଗୁଁ ଯଦି ଚିନ୍ତା କରିବା, 8/6/2026ରୁ ଆପଣଙ୍କର 14/6/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି। 15/5/2025ରୁ 8/6/2026 ପର୍ଯ୍ୟନ୍ତ, 15/5/2026ରୁ 8/6/2026 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ରହିଛି। ତେଣୁ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି ରବିଙ୍କର ଶୁଦ୍ଧି ଅନୁସାରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ସତ ଆଜ୍ଞା। ଶତ୍ରୁ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, କୌଣସି ଚିଟିଂ କେସ୍ରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା। କାରଣ ଅତି ମାନେ ଭାବ ପ୍ରୀତି ମାଧ୍ୟମରେ କିଛି ଚିଟିଂ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। କେହି ଲୋକ ଠକିକି ନେଇଯିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଠକାମିର ଶିକାର ମଧ୍ୟ ହେବାର ସମ୍ଭାବନା ରହୁଛି ଆଜ୍ଞା। ଏବଂ ତା ଦ୍ୱାରା ଶତ୍ରୁ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। କୋର୍ଟ କଚେରୀ ମାଲି ମକଦ୍ଦମା, କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଖର୍ଚ୍ଚାନ୍ତ, ଋଣ ଭାର ବଢ଼ିଯାଇପାରେ। କିନ୍ତୁ ଯାହାହେଲେ ବି ବହୁ କାର୍ଯ୍ୟ ଆପଣ ନିଜର ଚେଷ୍ଟା, ନିଜର ଧୈର୍ଯ୍ୟ ବଳରେ, ନିଜର ପାରିବାରିକ ସ୍ତରରେ ଆପଣ ବହୁତ କାର୍ଯ୍ୟ ସିଦ୍ଧି କରିବାର ମଧ୍ୟ ଯୋଗ ବି ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ।
ଏ ସପ୍ତାହ ଏ ମାସର ସ୍ଥିତି ଅନୁସାରେ ରବିଙ୍କ ଚଳନ ଯଦି ଚିନ୍ତା କରିବା, ନକ୍ଷତ୍ର ସ୍ଥିତିକୁ ଯଦି ଚିନ୍ତା କରିବା, ରବି ମାସ ସାରା ଶୁଭ ଆଜ୍ଞା ରହୁଛନ୍ତି। ବହୁ ଶୁଭ ଫଳ ମିଳିବ, ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ସମ୍ଭାବନା ରହିଛି ଆଜ୍ଞା। ବିବାହ ହେଇନପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଜ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ମଧ୍ୟ ରହିବ। କିନ୍ତୁ ଯାହାହେଲେ ବି ଭିତିରିଆ ଶତ୍ରୁ, ଗୁପ୍ତ ଶତ୍ରୁତା, ଚୁଟିଆ ମୂଷା ଠାରୁ ଆଜ୍ଞା ମୂଷା ନାହିଁ, ତେଣୁ ଚୁଟିଆ ମୂଷା ଭଳିଆ ଶତ୍ରୁ ଟିକେ ଲାଗି ରହିବେ। ତେଣୁ ସେଥିପ୍ରତି ଟିକେ ଜଗିରେ ଚଳିବା ବୁଦ୍ଧିମାନର କାମ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଗଣେଶଙ୍କର ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଆଜ୍ଞା। ଅତି ଭାବ ପ୍ରୀତି ଠାରୁ ଟିକେ ସତର୍କ ରହିବେ। କର୍ମକ୍ଷେତ୍ରରେ ପ୍ରତିଘାତ, ଦୁର୍ଘଟଣାଜନିତ ଆଭାସ, ପାରିବାରିକ ସମସ୍ୟା, ଶତ୍ରୁତା ବୃଦ୍ଧି, ମନସ୍ତାପ, ଅଶାନ୍ତି ଲାଗି ରହିବ। ବଳି ପଡ଼ିଲା ଭଳି କଂସେଇ ପାଖରେ ବଳି ପଡ଼ିଲା ଭଳିଆ ଯୋଗ ସୃଷ୍ଟି କରିଦେଉଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା, ଆପଣଙ୍କର ଯେଉଁ ଭରସା ସବୁଗୁଡ଼ାକ ଧୂଳିସାତ ହେଇଯାଇପାରେ। ଅବଶ୍ୟ ରାହୁ ଯେହେତୁ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ରହିଛି, କିଛି କାର୍ଯ୍ୟ ନୀଚ ସ୍ତର ଲୋକଙ୍କ ଦ୍ୱାରା ହଉ ବା କୌଣସି ନିମ୍ନ ସ୍ତରର ପ୍ରଭାବ ଦ୍ୱାରା ହଉ କିଛି କାର୍ଯ୍ୟ ସିଦ୍ଧି ହବ, କିନ୍ତୁ ତଥାପି ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ପ୍ରତିଘାତ ପ୍ରତି ମୁହୂର୍ତ୍ତରେ ରହିଛି। ଯିଏ ନବ ସେ ଯେ ଦବ ତାର କିଛି ଗ୍ୟାରେଣ୍ଟି ନାହିଁ, ଯିଏ ଗଲା ସେ ଯେ ଫେରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଶୁଭ କାର୍ଯ୍ୟ ଶୁଭ ସ୍ଥିତି ଜବାବ ପାଇବେ, କିନ୍ତୁ ପ୍ରତିଘାତ ଆସିବ, ମନସ୍ତାପ ଆସିବ, ନିଜର ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ବଢ଼ିଯିବ ଆଜ୍ଞା। କିନ୍ତୁ ରବିଙ୍କର ନକ୍ଷତ୍ର ଚଳନ ସ୍ଥିତି ମାସ ସାରା ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି ଆଜ୍ଞା, ବହୁତ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟସିଦ୍ଧି ମଧ୍ୟ ରବି କରିଦେବେ ଆଜ୍ଞା। କାରଣ ରବିଙ୍କର ସୁଦ୍ଧା ଆମର ସଂକ୍ରାନ୍ତି ଆଜ୍ଞା ରବିଙ୍କୁ ନେଇ ଆପଣ ବିଚାର କରାଯାଇଥାଏ। ତେଣୁ ନକ୍ଷତ୍ର ଚଳନ ଅନୁସାରେ ରବି ଯେହେତୁ ମାସ ସାରା ଶୁଭ ଅଛନ୍ତି, ବହୁତ କାର୍ଯ୍ୟ ଆପଣଙ୍କ ପାଇଁ ଶୁଦ୍ଧି କରିବାର ଯୋଗ ମଧ୍ୟ ରହିଛି, ଶୁଭ ମଧ୍ୟ ମିଳିବ ଆଜ୍ଞା। ତେଣୁ ଚେଷ୍ଟା ବଳ ଜାରି ରଖନ୍ତୁ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟ ନମସ୍କାର ଟିକେ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ପଞ୍ଚମରେ ରାହୁ, ଷଷ୍ଠରେ ଶନି, ଆପଣଙ୍କର ନବମରେ ରହିଲେ ବୃହସ୍ପତି। 1 ଜୁନ ପରେ ଆସିବେ ଆପଣ ଆଜ୍ଞା ଦଶମକୁ ପଳେଇ ଆସିବେ। ତା ସହିତ ଆପଣଙ୍କର ଏକାଦଶରେ ରହିଲେ ଆଜ୍ଞା ଆପଣଙ୍କର କେତୁ। ରାଶି ହିସାବରେ ଆପଣଙ୍କର ଦିଗ୍ବିଜୟ ଯୋଗ ଭଳି ଯୋଗ ରହିଛି ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ, ବହୁ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବାର ଯୋଗ ରହିଛି। ଶତ୍ରୁ, ଋଣ, ରିପୁ ଏ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। କେବଳ ସନ୍ତାନ ସନ୍ତତି ଟିକେ କଷ୍ଟ, ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ଯଦି ନକ୍ଷତ୍ର ଯୋଗୁଁ ଆମେ ଚିନ୍ତା କରିବା, 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର ତୁଳା ରାଶି 14/7। ବହୁତ ଅଶୁଭ ଫଳ ପାଇବେ। ପାରିବାରିକ ସଙ୍କଟ, ଶତ୍ରୁ, ଋଣ, ରିପୁ ବଢିଯିବ ଆଜ୍ଞା। ବିବାହ ସବୁ ମାଙ୍ଗଳ କ୍ଷେତ୍ର ପ୍ରତିବନ୍ଧକ, ଶୁଭ କାର୍ଯ୍ୟରେ ପ୍ରତିଘାତ। ଯୋଉ କାମ ଯାହାକୁ ହାତକୁ ନେବେ ଆଜ୍ଞା, ସେଥିରେ ଆଜ୍ଞା ପ୍ରତିଘାତ ସୃଷ୍ଟି ହବ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ ଆଜ୍ଞା। ପାରିବାରିକ ସଙ୍କଟ ବଢିଯିବ। କେବଳ ସନ୍ତାନ ନେଇ ଟିକେ ଯଦିଓ କିଛିଟା ଆଶ୍ୱାସନା ପାଇବେ, କିନ୍ତୁ ତଥାପି ମନସ୍ତାପ ଅଶାନ୍ତି ଆଜ୍ଞା ଲାଗି ରହିବ। କର୍ମକ୍ଷେତ୍ରରେ ମତଦ୍ୱନ୍ଦ୍ୱ ସୃଷ୍ଟି ହେବ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ରହିବ। ଭୂ ସମ୍ପତ୍ତି ଯାନବାହନ ଯଦି କିଣିବା କ୍ଷେତ୍ରରେ ମଧ୍ୟ ସହଯୋଗ ଅସହଯୋଗ ପାଇବେ। ବନ୍ଧୁ ବିରୋଧ ଲାଗି ରହିବ ଆଜ୍ଞା। ବହୁ ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଗତି କରିବେ ଆଜ୍ଞା। ରବିଙ୍କର ଚଳନ ଯେହେତୁ ମାସ ସାରା ଆପଣଙ୍କର ଶୁଭ ଅଛି ନକ୍ଷତ୍ର ଚଳନ, ତେଣୁ ବହୁତ କାର୍ଯ୍ୟ ହାତ ପାହାନ୍ତକୁ ଆସିବ, କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ରବିଙ୍କର ଶୁଦ୍ଧି ଅନୁସାରେ କିଛି ସୂଚୀ ଫଳ ଆପଣ ପାଇବେ ଆଜ୍ଞା, କିନ୍ତୁ ତଥାପି ମନସ୍ତାପ ଅଶାନ୍ତି ଆଜ୍ଞା ବଢ଼ିଯିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ବଲେ ବଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଶୁଭ ମାଙ୍ଗଳିକ ସ୍ଥିତିରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଉଛନ୍ତି ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆପଣ ପାଇଯିବେ ଆଜ୍ଞା। ଧନ ବର୍ଷା ଭଳିଆ ଯୋଗ ଆଜ୍ଞା ପାଉଛନ୍ତି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ରବିଙ୍କର ନକ୍ଷତ୍ର ଯୋଗ ଯଦି ଆମେ ଚିନ୍ତା କରିବା, 15/5/2025ରୁ 25/5/2025 ପର୍ଯ୍ୟନ୍ତ ଟିକେ ରବି ଅଶୁଭ ରହୁଛନ୍ତି ଆଜ୍ଞା। 25/5ରୁ 14/6/2026 ପର୍ଯ୍ୟନ୍ତ ରବି ଯେହେତୁ ଆପଣ ଶୁଭ ରହିବେ, ଆହୁରି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସୁବର୍ଣ୍ଣ ସୁଯୋଗ ମିଳିଲା ଭଳି ଯୋଗ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମିଳିବ ଆଜ୍ଞା। ଯାହାକି ମାଟି ଧରିଲେ ସୁନା ହେଲା ଭଳି ଫଳର ଯୋଗ ଆପଣଙ୍କ ପାଇଁ ଆସିଯାଉଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା ଟିକେ କରନ୍ତୁ। ସୂର୍ଯ୍ୟଙ୍କର ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଶତ୍ରୁ, ରୋଗ, ରିପୁ, ଋଣ ବଢ଼ିଯିବ ଆଜ୍ଞା। ମନସ୍ତାପ ବଢ଼ିବ, ଅଶାନ୍ତି ଟିକେ ବଢ଼ିଯିବ, ଋଣଭାର ବଢ଼ିଯିବ, ମନ ପାରିବାରିକ ସଙ୍କଟ ଟିକେ ଦେଖାଦେବ, ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେବ। ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଅନୁକୂଳ ସମୟ ମଧ୍ୟ ରହିଛି। ନିଶ୍ଚିତ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କୌଣସି ପ୍ରକାର ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ବହୁତ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ କିଛି ରହୁଛି, କିନ୍ତୁ ଋଣ ଭାର ବଢ଼ିଯିବ ଆଜ୍ଞା। ଅନ୍ୟ ମ୍ୟାଟରରେ ଶୁଭ କାର୍ଯ୍ୟ ହେବ, କିଛି କିଛି ପ୍ରାପ୍ତି ମାନେ ଋଣ ବଢ଼ିଯିବ, ଶତ୍ରୁ କିଛି ଦେଖାଦେବେ ଆଜ୍ଞା। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ଦେଖା ଦେଇପାରନ୍ତି। ଈର୍ଷା ପରାୟଣ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶିକାର ହେବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ବି ମଧ୍ୟ ଦେଖା ଦେଇପାରେ। ତେଣୁ ଜଗିରେ ଚଳିବା ପାଇଁ ଚାଳିବେ। ବୁଦ୍ଧିମାନ କାମ ହେଲା, ସବୁଗୁଡ଼ିକ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ସହଯୋଗ ପାଇବେ ଆଜ୍ଞା। ରବିଙ୍କର ନକ୍ଷତ୍ର ଯଦି ଚିନ୍ତା କରିବା, 25/5/2026ରୁ 8/6/2026 ଆପଣ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ରବି ଯେହେତୁ ଅଶୁଭ ରହିବେ, ସେ ସମୟ ଟିକେ ଟିକେ ଜଗି ରହିବେ। ଆପଣଙ୍କ ପାଇଁ ରବିଙ୍କର ଶୁଭ ସମୟ ରହୁଛି 15/5ରୁ 25/5/2026 ଏବଂ 8/6ରୁ 14/6/2026 ଆପଣଙ୍କ ପାଇଁ ଶୁଭ ଅନୁକୂଳ ସମୟ ରହିଛି। ସେ କ୍ଷେତ୍ରରେ ବହୁତ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଆପଣ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ଚତୁର୍ଥରେ ରାହୁ, ପଞ୍ଚମରେ ଶନି, ଆପଣଙ୍କର ଅଷ୍ଟମରେ ରହିଲେ ବୃହସ୍ପତି, ଦଶମରେ ରହିଲେ କେତୁ ଆଜ୍ଞା। ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ ଟିକେ ବଢ଼ିଯାଇପାରେ। ସନ୍ତାନ ସନ୍ତତି ଟିକେ କଷ୍ଟ, କିନ୍ତୁ କିଛି କାର୍ଯ୍ୟ ଆପଣଙ୍କର ମାନେ ପ୍ରତିଘାତ ହେବାର ମଧ୍ୟ ଯୋଗ ରହୁଛି। 1/6 ପରଠାରୁ ଶନି ଯେହେତୁ ବୃହସ୍ପତି ଚେଞ୍ଜ ହେବେ, ତେଣୁ କିଛି କାର୍ଯ୍ୟ ସଫଳତା ମଧ୍ୟ ଯୋଗ ମିଳିବ ଆଜ୍ଞା। କିନ୍ତୁ 1/6 ପର୍ଯ୍ୟନ୍ତ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ଯଦି ନକ୍ଷତ୍ର ଚଳନକୁ ଆମେ ଚିନ୍ତା କରିବା, ଆପଣଙ୍କର 16/8, 17/8, 18/8। ଆପଣଙ୍କର ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ସନ୍ତାନ ସନ୍ତତି ଟିକେ କଷ୍ଟ, ପାରିବାରିକ କଷ୍ଟ, ମନସ୍ତାପ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ନିଜର କର୍ମକ୍ଷେତ୍ରଟିକୁ ସବୁବେଳେ ବ୍ୟସ୍ତତା ଲାଗି ରହିବ ଆଜ୍ଞା। ଚାକିରି ହଉ, ବେପାର ବାଣିଜ୍ୟରେ ହଉ, କିଛି ନା କିଛି ଗୋଟେ ପ୍ରତିଘାତ ଲାଗି ରହିବ। ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ଭାତୃବିବାଦ, ସୁଜନ ବିରୋଧ ଭଳିଆ ଯୋଗ ସୃଷ୍ଟି ହେବ। ରୋଗ, ରିପ, ଋଣ ଭଳି ଯୋଗ ସୃଷ୍ଟି ହେବ। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। କିନ୍ତୁ କିଛିଟା ଶୁଭ କାର୍ଯ୍ୟ, ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ମିଳିଯିବ ଆଜ୍ଞା। 1 ଜୁନ ପରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି ଲାଭ ଯୋଗ ରହିଛି, ଅର୍ଥପ୍ରାପ୍ତି ଯୋଗ, ଲାଭ ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ଋଣ ଯେ ମୁକ୍ତ ହେଇଯିବ ତା ନୁହେଁ, କିଛି ଅର୍ଥପ୍ରାପ୍ତି ଯୋଗ ଅଛି, ଯାହାକି ଆପଣ କିଛି ଋଣରୁ ରକ୍ଷା ପାଇବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଭବିଷ୍ୟତ ଆଗକୁ ଯେଉଁ ସ୍ଥିତି ରହୁଛି, ବହୁତ ଗୁଡ଼ାଏ ଶୁଭ କାର୍ଯ୍ୟ ରହୁଛି, କିନ୍ତୁ ଜଗିରେ ଚଳିବେ, କାରଣ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବେ। ନିଜର ଆପଣା ଲୋକଙ୍କ ଠାରୁ ଟିକେ ସତର୍କ ରହିବେ, କାରଣ ନିଜର ଆପଣା ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ରହିବ। କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ହେଉ ବା ତନ୍ତ୍ର ଭୂତାଣୁ ସମସ୍ୟା ନେଇ ହେଉ, କିଛି ନା କିଛି ଗୋଟେ ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ରବିଙ୍କର ନକ୍ଷତ୍ର ଯଦି ଚିନ୍ତା କରିବା ଦର୍ଶକ ବନ୍ଧୁ, 15/5/2026ରୁ 25/5/2026 ପର୍ଯ୍ୟନ୍ତ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। 15/5/2026ରୁ 14/6/2026 ପର୍ଯ୍ୟନ୍ତ ବହୁ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ର ସହଜ ମିଳିବ, ବହୁ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ମିଳିବ, ଅର୍ଥ ପ୍ରାପ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି କିଛି ଯୋଗ ମିଳିଯିବ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଅତି ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କାର୍ଯ୍ୟରେ ସହଯୋଗ ପାଇବେ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବନ୍ଧୁ ସହଯୋଗ ପାଇବେ। ମାନେ ସ୍ୱାସ୍ଥ୍ୟ, ମାନସିକ, କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟାର ସମାଧାନ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ ରହିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ ରବିଙ୍କର ନକ୍ଷତ୍ର ସବୁ ଯଦି ଚିନ୍ତା କରିବା, 15/5ରୁ 25/5, 8/6ରୁ 14/6 ଟିକେ ଜଗିରେ ଚଳିବେ। କେବଳ ମଝି ସମୟଟି ଆପଣଙ୍କ ପାଇଁ ଗୋଲ୍ଡ ଚାନ୍ସ ଆସୁଛି ଆଜ୍ଞା। 25/5ରୁ 8/6/2026 ଏ ସମୟଟି ଆପଣଙ୍କ ପାଇଁ ଟିକେ ଭଲ ସମୟ, ଅନୁକୂଳ ସମୟ ରହିଛି ଆଜ୍ଞା। ରବିଙ୍କର ଶୁଦ୍ଧି, କିନ୍ତୁ ଗ୍ରହ ଶୁଦ୍ଧି ହିସାବରେ ଚାରି ଚାରିଟା ଗ୍ରହ ଯେହେତୁ ଆପଣଙ୍କର ଶୁଦ୍ଧି ଅଛନ୍ତି, ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଦିଗ୍ ବିଜୟ ଲାଭ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ତଥାପି ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ସୂର୍ଯ୍ୟଙ୍କର ଆରାଧନା ଟିକେ ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ପାରିବାରିକ ସମସ୍ୟା, ମାଙ୍କ ପକ୍ଷରେ ପୀଡ଼ା, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଆଧ୍ୟାତ୍ମିକ ଚେତନାର କିଛି ପ୍ରତିଘାତ, ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି ଛୋଟ ମୋଟ କଥା ନେଇ ଟିକେ ବିଚଳିତ ରହିଯାଇପାରନ୍ତି। କୌଣସି ପ୍ରକାର ତନ୍ତ୍ର ଭୂତାଣୁଜନିତ କଷ୍ଟର ମଧ୍ୟ କିଛି ଆଭାସ ରହିପାରେ ବା କୌଣସି ପିଶାଚିକ ଶକ୍ତିର ବାଧା ନେଇ ଆପଣ ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ମଧ୍ୟ କରିଦେବ ଆଜ୍ଞା। କେବଳ ପାରିବାରିକ ଏବଂ ଆର୍ଥିକ ସ୍ଥିତିକୁ ଟିକେ ଖାଲି ଜଗି ଚଳନ୍ତୁ। ଅତି ଭାବ ପ୍ରୀତିଠାରୁ ଦୂରରେ ରୁହନ୍ତୁ। ନିଜର ଆପଣା ଲୋକଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ତନ୍ତ୍ର ଭୂତାଣୁ, କୌଣସି ନିଟ ଯେଉଁ କୁକେଟ ପୋଲିସ ଲୋକ, ଯେଉଁମାନଙ୍କର ମାନସିକ ସ୍ତର ନିମ୍ନ ସ୍ତର ଲୋକଙ୍କ ଠାରୁ ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ରବିଙ୍କର ନକ୍ଷତ୍ର ସବୁ ଯଦି ଚିନ୍ତା କରି ଦର୍ଶକ ବନ୍ଧୁ, 25/5/2026ରୁ 8/6/2026 ଟିକେ ଅଶୁଭ ସଂକେତ ରହୁଛି। 15/5ରୁ 25/5, 8/6ରୁ 14/6/2026 ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି। ବହୁ କାର୍ଯ୍ୟ ସିଦ୍ଧି ହେବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ବିଜୟ ଲାଭ ଯୋଗ ମଧ୍ୟ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର ଦ୍ୱିତୀୟରେ, ତୃତୀୟରେ ରହିଲେ ରାହୁ, ଚତୁର୍ଥରେ ଶନି, ସପ୍ତମରେ ବୃହସ୍ପତି, 1 ଜୁନ ପରେ ଅଷ୍ଟମକୁ ଆସିବେ ଏବଂ ଆପଣଙ୍କର ନବମରେ ରହିଲେ କେତୁ ଆଜ୍ଞା। ରାହୁ ଯେହେତୁ ଆପଣ ଶୁଭ ଅଛି, ବହୁ କାର୍ଯ୍ୟ, ଭାତୃ ସହଯୋଗ, ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ କିଛି କାର୍ଯ୍ୟ ସିଦ୍ଧି କରିବେ। କିନ୍ତୁ ପାରିବାରିକ ସଙ୍କଟ ଟିକେ ବଢ଼ିବ। ମାଙ୍କ ପକ୍ଷରେ ଟିକେ ପୀଡ଼ା ରହିବ। କଣ୍ଟକ ଶନି, ସବୁବେଳେ ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିବ। ବୃହସ୍ପତି ଯେହେତୁ ଆପଣ ଶୁଭ ଅଛନ୍ତି, ବହୁତ ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ଆପଣଙ୍କୁ ବର୍ତ୍ତମାନ ସହଯୋଗ କରିବେ। କିନ୍ତୁ 1/6/2025 26 ପରେ ଶନି ବୃହସ୍ପତି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା ଲାଗି ରହିବେ। କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ ଆଜ୍ଞା। 1/6 ପରେ ମଧ୍ୟ ବୃହସ୍ପତି ଗଲେ ମଧ୍ୟ ଆହୁରି ଅଶୁଭ ଫଳଦାୟକ ରହୁଛନ୍ତି। ମନସ୍ତାପ ବଢ଼ିଯିବ, ଅଶାନ୍ତି ଟିକେ ଲାଗି ରହିବ। କିନ୍ତୁ ନିଜର ପରାକ୍ରମ, ନିଜର ଚେଷ୍ଟା ବଳ କିଛି କାର୍ଯ୍ୟସିଦ୍ଧି ହେବ। ପାରିବାରିକ ସ୍ତରରେ କିଛି ସହଯୋଗ, ଆଶ୍ୱାସନା ମିଳିବ। କର୍ମକ୍ଷେତ୍ରରେ କିଛିଟା ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। ଚାକିରିରେ ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଉଛନ୍ତି ଆଜ୍ଞା। କିନ୍ତୁ ହାହତାଶପୂର୍ଣ୍ଣ ଯୋଗ ସବୁବେଳେ ସୃଷ୍ଟି କରିବ। ବହୁତ କାର୍ଯ୍ୟ ହାତ ପାହାନ୍ତାକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ରବିଙ୍କର ନକ୍ଷତ୍ର ସବୁ ଯଦି ଚିନ୍ତା କରିବା, 15/5/2026ରୁ 25/5/2026, 8/6/2026ରୁ 14/6/2026 ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। କେବଳ 25/5ରୁ 8/6 ମଧ୍ୟରେ ଆପଣଙ୍କ ପାଇଁ କିଛି ଶୁଭ ଫଳ ରହୁଛି। ବହୁ କାର୍ଯ୍ୟ ତାରି ମଧ୍ୟରେ ସିଦ୍ଧି ହେଇଯିବାର ମଧ୍ୟ ଯୋଗ ରହିଛି। କିଛି କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ ସିଦ୍ଧି ହେଇଯିବ ମଧ୍ୟ। ରବି ଯେହେତୁ ଶୁଭ ରହିବେ, ସେଇ ସମୟଟିକୁ ଆପଣଙ୍କ ପାଇଁ କିଛି କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ରବି କରିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ମହା ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈ କୁଆ କୁକୁର ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଆପଣ ଧନୁରାଶି, 20/9। ଭାତୃବିବାଦ, ସୁଜନ ବିରୋଧ, ନିଜର ପରାକ୍ରମ, ନିଜ ଚେଷ୍ଟା ବେଳେ ପ୍ରତିଘାତ, ଅପଦସ୍ଥ, ଅପମାନିତ ଭଳି ଯୋଗ ରହୁଛି ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବହୁ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ମଧ୍ୟ ଯୋଗ ରହୁଛି। ହଠାତ୍ କୌଣସି ପ୍ରକାର ତନ୍ତ୍ର ଭୂତାଜନିତ କଷ୍ଟ ହଉ, କୋର୍ଟ କଚେରୀ ମାଲିମକଦ୍ଦମା ହଉ, କୌଣସି ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ, ଏଇଟା ଟିକେ ଦେଖାଦେବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ସୁଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ, ଋଣମୁକ୍ତ ନ ହେଇପାରେ କିନ୍ତୁ ଅର୍ଥପ୍ରାପ୍ତି ଯୋଗ ରହିବ, ଯେଉଁଟାକି କିଛି ଯୋଗ ରହିଛି। ଯାହାହେଲେ ବି ଆପଣଙ୍କର ରତ୍ନ ଆଭୂଷଣ ଲାଭ ଭଳି ଯୋଗ କିଛି ମିଳିବ। ବହୁ ପ୍ରକାର ଶୁଭ ଯୋଗ ରହିଛି। 1/6 ପରେ କିନ୍ତୁ ଟିକେ ତାର ପ୍ରତିବନ୍ଧକ ରହିବ ଆଜ୍ଞା। ତେଣୁ 1/6 ଭିତରେ ବହୁତ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବହୁତ ସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ରବିଙ୍କର ନକ୍ଷତ୍ର ଯଦି ଚିନ୍ତା କରିବା, 25/5/2026ରୁ 8/6/2026 ରବି ଆପଣଙ୍କ ପାଇଁ ଟିକେ ଯେହେତୁ ଅଶୁଭ ସଂକେତ ରହୁଛି, ସେ ସମୟଟିକୁ ଟିକେ ଜଗି ରହିବେ। 15/5/2026ରୁ 25/5/2026, 8/6/2026ରୁ 14/6/2026 ରବି ଯେହେତୁ ଶୁଭ ରହିବେ, ସେ ସମୟଟି ଆପଣଙ୍କ ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ଯୋଗ ରହିଛି। ଅକ୍ଳେଶରେ ବହୁ କାର୍ଯ୍ୟ ସିଦ୍ଧି ମଧ୍ୟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା, ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ଗଣେଶ ମନ୍ଦିର ଟିକେ ଗଣେଶଙ୍କର ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ସହଯୋଗ ଅସହଯୋଗ ରହିବ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ମାଆଙ୍କ ପକ୍ଷରେ ଟିକେ ପୀଡ଼ା ରହିବ, ବନ୍ଧୁ ବିରୋଧ ସ୍ୱଜନ ବିରୋଧ ଟିକେ ଲାଗି ରହିବେ, ମାନେ ଅତି ଭାବ ଗୌରନଷ୍ଟା ଭଳି ଯୋଗ ସୃଷ୍ଟି ହେବ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। ଯଦି ଚାକିରି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଚାକିରି ବ୍ୟବସାୟ କରୁଛନ୍ତି, ତାହେଲେ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ତଥାପି ନିଜର ଚେଷ୍ଟା, ନିଜର ପରାକ୍ରମ, ନିଜର ଐଶ୍ୱର୍ଯ୍ୟ ବଳରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, କିନ୍ତୁ ପ୍ରତିଘାତ ତ ଆସିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ସହିତ ବନ୍ଧୁ ବିରୋଧ, ଅତି ଭାବ ପ୍ରୀତି ଠାରୁ ଟିକେ ସତର୍କ ରହିବେ ଏବଂ ନିଜର ଆପଣା ଲୋକଠାରୁ ଟିକେ ଜଗି ରହି ଚଳନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେଇଯିବ। ରବିଙ୍କର ନକ୍ଷତ୍ର ଯଦି ଚିନ୍ତା କରିବା, 8/6/2026ରୁ 14/6/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ତେଣୁ ସେ ସମୟ ଟିକେ ଜଗିବେ। 15/5/2026ରୁ 8/6/2026 ପର୍ଯ୍ୟନ୍ତ ରବି ଯେହେତୁ ଶୁଦ୍ଧି ଅଛି, ବହୁ କାର୍ଯ୍ୟ ହାତ ପାହାନ୍ତକୁ ଆସିବ, କିଛି କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୋ ସେବା, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ରହିଛି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ଦ୍ୱିତୀୟରେ ରହିଲେ ରାହୁ, ତୃତୀୟରେ ଶନି, ଷଷ୍ଠରେ ବୃହସ୍ପତି, ଅଷ୍ଟମରେ ରହିଲେ ଆଜ୍ଞା କେତୁ। ମନସ୍ତାପ, ଶତ୍ରୁ, ଋଣଭାର ବଢ଼ିଯିବ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ ରହିବ। ଅବଶ୍ୟ ନିଜର ଚେଷ୍ଟା, ନିଜର ପରାକ୍ରମ ବଳରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ସ୍ଥିତି ଅନୁସାରେ କିଛି କାର୍ଯ୍ୟ ସିଦ୍ଧି ହେବ, କିଛି ସ୍ଥିତି ପରିବର୍ତ୍ତନ ରହିଛି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବ ଆଜ୍ଞା। ଭାତୃବିବାଦ, ସୁଜନ ବିରୋଧ ଲାଗି ରହିବେ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯିବ, ଶତ୍ରୁ ଋଣ ରିପୁ ମଧ୍ୟ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ଅଯାଚିତ ଧନଲାଭ ଭଳି ଯୋଗ କିଛି ମିଳିଯାଇପାରେ, କିଛି ଅର୍ଥପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଯାହାହେଲେ ବି ଖର୍ଚ୍ଚାନ୍ତ 5 ଆସିଲେ 10 ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବେ। କୌଣସି ଶୁଭ ମଙ୍ଗଳ କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ, ଅତି ଭାବ ପ୍ରୀତି ଠାରୁ ଟିକେ ଦୂରରେ ରହିବେ। ଅତି ଭାବେ ଗୌରବ ନଷ୍ଟ ଭଳି ଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ରବିଙ୍କର ନକ୍ଷତ୍ର ଚଳନ ଯଦି ଚିନ୍ତା କରିବା, 8/6/2026ରୁ 14/6/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ସେ ସମୟଟିକୁ ଟିକେ ଜଗି ରହିବେ। 15/5/2025 26ରୁ 8/6/2026 ପର୍ଯ୍ୟନ୍ତ ରବି ଯେହେତୁ ଶୁଦ୍ଧି ଅଛନ୍ତି, ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ସ୍ଥିତି 1/6ରୁ କିଛି ମାତ୍ରାରେ ଶୁଭ ଯୋଗ ରହୁଛି। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ବହୁ ସମ୍ପତ୍ତି ଲାଭ ପ୍ରଦାନ ଯୋଗ, କିଛି ପ୍ରକାର ଅର୍ଥପ୍ରାପ୍ତି ଯୋଗର ମଧ୍ୟ କିଛି ସୂଚନା ମିଳୁଛି। ତେଣୁ ସେ 1/6 ପରଠାରୁ କିଛି ପରିବର୍ତ୍ତନ ହେଇଯାଇପାରେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ ସେବା, ଗୋ ସେବା, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ, ଚୋରି ଡକାୟତି ଭଳି କିଛି ଖଣ୍ଟମାନଙ୍କ ଦ୍ୱାରା କିଛି ଅର୍ଥହାନି ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। କିନ୍ତୁ କିଛି କାର୍ଯ୍ୟ ଆପଣଙ୍କର ନିଜର ଚେଷ୍ଟା, ନିଜର ପରାକ୍ରମ ମାଧ୍ୟମରେ କିଛି କାର୍ଯ୍ୟ ସିଦ୍ଧି ହେବ। ବହୁ ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ମିଳିବ। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ, ଧନ ମାନେ ଧନ ଜନକ ଲକ୍ଷ୍ମୀ ଭରପୁର ହେଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ଧନ ବର୍ଷା ଭଳି ଯୋଗ କିଛି ବଢ଼ିବ, ଋଣମୁକ୍ତ ହେଲା ଭଳି କିଛି ଯୋଗ ରହିବ, କିନ୍ତୁ ଅପବ୍ୟୟ ବଢ଼ିବ ଆଜ୍ଞା। ସେଥିପ୍ରତି ଜଗି ରହିବେ, କାରଣ ନିଜ ଅଯଥା ଖର୍ଚ୍ଚାନ୍ତ ଗୁଡ଼ାକ ଆଜ୍ଞା ବଢ଼ିଯିବ। ଏପଟେ 5 ଆସିଲେ 10 ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହୁଛି। ତେଣୁ ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥପ୍ରାପ୍ତି ଥିଲେ ମଧ୍ୟ କିନ୍ତୁ ଅର୍ଥହାନି ଯୋଗ ରହୁଛି। ତେଣୁ ଏ କ୍ଷେତ୍ରଟିକୁ ଟିକେ ଜଗି ରୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। 1/6 ପରଠାରୁ ଆହୁରି ଶୁଭ ଫଳ ମିଳିଯିବ ଆଜ୍ଞା।
ବହୁତ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ, ବନ୍ଧୁ ସହଯୋଗ ଆଦି ମିଳିଯିବ ଆଜ୍ଞା। ରବି ନକ୍ଷତ୍ର ଚରଣ ଯେହେତୁ ମାସ ସାରା ଆପଣ ପାଇଁ ଶୁଭ ରହିଛି, ତେଣୁ ଏ ମାସର ସ୍ଥିତି ଆପଣ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ନେଇ ଆସିବ। କେବଳ ଅପବ୍ୟୟ, ଅଶାନ୍ତି, ନିଚ ଲୋକଙ୍କ ଠାରୁ ଟିକେ ଜଗି ରହି ଚଳନ୍ତୁ। ଅତି ଭାବପ୍ରୀତି ଠାରୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ନିଜର ଅନ୍ତର କଥା ବାହାରେ କୋଉଠି ପ୍ରକାଶ କରନ୍ତୁ ନାହିଁ କି ଅତି ନିଜର ଲୋକଙ୍କୁ ଅତି ବିଶ୍ୱାସ କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଭାତୃବିବାଦ, ସ୍ୱଜନ ବିରୋଧ, ପାରିବାରିକ ସଙ୍କଟ, ଅର୍ଥହାନି, ମାନ ସମ୍ମାନ ହାନି, କଂସେଇ ଘରେ ଯେମିତି ବଳି ପଡ଼ନ୍ତି ଆଜ୍ଞା, ସେମିତି ଆଜ୍ଞା ଆଣି ପହଞ୍ଚେଇ ଦବ। ଅର୍ଥ ପ୍ରାପ୍ତି ଯୋଗ ଅଛି, କିନ୍ତୁ ଅର୍ଥହାନି, ମାନ ସମ୍ମାନ ହାନି, ସ୍ୱାସ୍ଥ୍ୟଜନିତ କଷ୍ଟ, ରୋଗ, ରିପୁ ଋଣ ବଢ଼ିଯିବ ଆଜ୍ଞା। ଅନେକ ବିଶ୍ୱାସ ପ୍ରତିଘାତ, ଭାତୃବିବାଦ, ସୁଜନ ବିରୋଧ ଆଦି ବି ଦେଖାଦେବ। କର୍ମକ୍ଷେତ୍ରରେ ଆଶାତୀତ ଫଳରୁ ବହୁତ ଉଣା ହେଇଯିବ, କଷ୍ଟ ପାଇବେ ଆଜ୍ଞା। କୌଣସି କାର୍ଯ୍ୟରେ ଆପଣ ଯେଉଁ କାମ ହାତ ଦେବେ, ସେ କାମରେ ପ୍ରତିବନ୍ଧକ ମଧ୍ୟ ରହୁଛି, ପ୍ରତିଘାତ ମଧ୍ୟ ରହିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ବୁଦ୍ଧିମାନ କାମ ହେଲା ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଅର୍ଥପ୍ରାପ୍ତି ଯୋଗ ଅଛି, ବହୁ କାରଣରୁ ବହୁ ଉପାୟରେ ଅର୍ଥ କିଛି ମିଳିଯିବ ଆଜ୍ଞା। ଅର୍ଥ ମିଳିଲେ ମଧ୍ୟ ଅନର୍ଥ ସୃଷ୍ଟି ହେବ। ରାଜନୈତିକ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ସୃଷ୍ଟି ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ପ୍ରତିଘାତ ସୃଷ୍ଟି ହେବ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସର ରବିଙ୍କ ଚରଣ ଯଦି ଚିନ୍ତା କରେ, ରବି ଯେହେତୁ ମାସ ସାରା ଶୁଭ ଅଛନ୍ତି, କିଛି କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କର ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ପ୍ରତିଘାତ ଆସିପାରେ, କିନ୍ତୁ ଯାହାହେଲେ ବି ଧୈର୍ଯ୍ୟର ସହିତ ମୁକାବିଲା କରିବେ ଏବଂ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ରବି ଆପଣଙ୍କୁ ସିଦ୍ଧି କରାଇବେ। ବିବାହ ଆଦି ଶୁଭ ମାଙ୍ଗ କ୍ଷେତ୍ରରେ ପ୍ରତିବନ୍ଧକ ଆସିଲେ ମଧ୍ୟ କିଛି ସାହାଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ମିଳିବ। ତେଣୁ ସେଥିପ୍ରତି ପ୍ରତ୍ୟେକ ଦିନ ଟିକେ ମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଆରାଧନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣ ଜନ୍ମରେ ରାହୁ, ଦ୍ୱିତୀୟରେ ଶନି, ପଞ୍ଚମରେ ବୃହସ୍ପତି। ଜୁନ 1 ପରେ ଆସିବେ ଆଜ୍ଞା ଷଷ୍ଠ ବୃହସ୍ପତି। ତାପରେ ଗଲା ଅଷ୍ଟମରେ ରହିଲେ ଆଜ୍ଞା ଆପଣଙ୍କର, ସପ୍ତମରେ ରହିଲେ ଆପଣଙ୍କର କେତୁ ଆଜ୍ଞା। ମନସ୍ତାପ ଅବଶ୍ୟ ବର୍ତ୍ତମାନ ଶୁଭ ଯୋଗ ରହିଛି ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ଯୋଗ ରହିଛି। କେବଳ ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ଅର୍ଥ ସମସ୍ୟା ନେଇକି ଟିକେ ବ୍ୟତିବ୍ୟସ୍ତ, କିନ୍ତୁ ପାରିବାରିକ ସ୍ତରରେ କିଛି ସହଯୋଗ ମିଳୁଛି, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳୁଛି, ବନ୍ଧୁ ସହଯୋଗରେ ମଧ୍ୟ କିଛି ସହଯୋଗ ମଧ୍ୟ ମିଳୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ ବଢ଼ିବ, ଅଶାନ୍ତି ବଢ଼ିବ, ଅପବ୍ୟୟ ବଢ଼ିବ, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଶତ୍ରୁ ବୃଦ୍ଧି ଆଜ୍ଞା ବଢ଼ିଯିବେ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ସନ୍ତାନ ସନ୍ତତି ନେଇ ମଧ୍ୟ ଟେନସନ୍ ରହିଯିବ ଆଜ୍ଞା। ସନ୍ତାନ ସନ୍ତତି ନେଇ ମଧ୍ୟ ଚିନ୍ତିତ ରହିବେ। କେବଳ ରାହୁ ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛନ୍ତି, କିଛି ମାତ୍ରାରେ ମାନସିକ ସ୍ତରରେ କିଛିଟା ଦୃଢ଼ ହେବାର ଦୃଢ଼ତାର ସହିତ ଚେଷ୍ଟା ଜାରି ରଖନ୍ତୁ। ମନକୁ ବୁଦ୍ଧିମାନ କାମ ହେଉଛି, ଧୈର୍ଯ୍ୟର ସହିତ ମୁକାବିଲା କରି କାମକୁ ଚଗାନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି କିଛି ଆଶ୍ୱାସନାମୂଳକ ରହିବ ଆଜ୍ଞା, କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ବହୁ ପ୍ରକାର ସମସ୍ୟା ଟିକେ ବଢ଼ିଯିବ। 1 ଜୁନ ପରେ କିଛିଟା ପରିବର୍ତ୍ତନ ଯୋଗ ରହୁଛି, ଯାହାଦ୍ୱାରା ତଥାପି ମଧ୍ୟ ମାନସିକ ସ୍ତରକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ ଆଜ୍ଞା, ମନସ୍ତାପ ବଢ଼ିଯାଇପାରେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ନୁହଁ। ରବି ଯେହେତୁ ମାସ ସାରା ଶୁଭ ଅଛନ୍ତି, କିଛି କାର୍ଯ୍ୟ ହାତ ପାହାନ୍ତକୁ ଆସିବ ଏବଂ କିଛି କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଚେଷ୍ଟା ବଳ ଜାରି ରଖନ୍ତୁ ଏବଂ ଈଶ୍ୱର ଚେତନାକୁ ଜାଗ୍ରତ କରନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟଙ୍କର ଆରାଧନା ଟିକେ ରଖନ୍ତୁ, ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। 1/6/2000 ପରଠାରୁ ଟିକେ ଦୁର୍ବଳ ହେଇଯାଇପାରନ୍ତି, ତଥାପି ଆପଣଙ୍କ ପାଇଁ ଯେହେତୁ ଚାରିଟା ଯାକ ଗ୍ରହ ଆପଣଙ୍କ ପାଇଁ ଶୁଭ ଅଛନ୍ତି, ରବି ମଧ୍ୟ ଆପଣଙ୍କ ପାଇଁ କିଛି ମାତ୍ରାରେ ଶୁଭ ଅଛନ୍ତି, ଯାହାହେଲେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ବହୁ କାର୍ଯ୍ୟ ଆପଣ ସିଦ୍ଧି ହେଇଯିବ ଆଜ୍ଞା। କେବଳ ରବିଙ୍କର ନକ୍ଷତ୍ର ଯୋଉ ଚିନ୍ତା କରନ୍ତି, ସପ୍ତାହ ମାସର ପ୍ରଥମ ପ୍ରହର ଅର୍ଥାତ୍ 15/5ରୁ 25/5/2026 ପର୍ଯ୍ୟନ୍ତ ରବି ଟିକେ ଯେହେତୁ ଅଶୁଭ ଅଛନ୍ତି, ଅନ୍ୟ ଯେଉଁ 25/5ରୁ 14 ଜୁନ ପର୍ଯ୍ୟନ୍ତ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ପାରିବାରିକ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ସାମାଜିକ ସ୍ତରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଦୁର୍ଘଟଣା ଜନିତ କିଛି ଆଭାସ ରହୁଛି ଆଜ୍ଞା। ଏସବୁ ମାସଟି ଟିକେ ଜଗିରେ ଚଳନ୍ତୁ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ଶୁଭ କାର୍ଯ୍ୟ, ଶୁଭ ଅନୁଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ ମିଳିବ। ମାନସିକ ସ୍ତରରେ କିଛି ସହଯୋଗ ମିଳିବ। କୌଣସି ନିଜର ଆପଣା ଲୋକଙ୍କ ଦ୍ୱାରା କିଛିଟା ଆଶ୍ୱାସନାମୂଳକ କିଛି ସହଯୋଗ ମିଳିଯାଇପାରେ। ଅର୍ଥପ୍ରାପ୍ତି ଯୋଗ ମଧ୍ୟ କିଛି ରହୁଛି ଆଜ୍ଞା। ଅର୍ଥ ହାନି ଅବଶତ ଅର୍ଥପ୍ରାପ୍ତି ଯୋଗ ମଧ୍ୟ କିଛି ରହୁଛି, ଯେଉଁଟାକି ବନ୍ଧୁ ବା କୌଣସି ନିଜର ଆପଣା ଲୋକଙ୍କ ଦ୍ୱାରା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କିନ୍ତୁ ସ୍ୱାସ୍ଥ୍ୟ ଦୁର୍ଘଟଣାଟାକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏବଂ ଏ ମାସର ରବିଙ୍କ ଚଳନ ଯଦି ଆମେ ଚିନ୍ତା କରିବା, 25/5/2026ରୁ 8/6/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା, ମଧ୍ୟମ ସମୟଟି। କିନ୍ତୁ 15/5ରୁ 25/5, 8/6ରୁ 14/6 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ବହୁ କାର୍ଯ୍ୟ, ବିବାହ ଆଦି ଶୁଭ ମାଙ୍ଗଳିକ ଠାରୁ ଆରମ୍ଭ କରି ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବହୁ କାର୍ଯ୍ୟ ଅକ୍ଳେଶରେ ସିଦ୍ଧି ହେବାର ଯୋଗ ମଧ୍ୟ ଆପଣ ହାତ ବହନ୍ତକୁ ଆସିବ। କିଛି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିବ, ଯାହାକି କିଛି ମାତ୍ରାରେ ଆପଣ ସହଯୋଗ, ଆପଣ କାର୍ଯ୍ୟକ୍ଷେତ୍ରରେ ସହଯୋଗ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ସେ ଆପଣଙ୍କର ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି, ଆପଣଙ୍କର ଜନ୍ମରେ ଶନି, ଚତୁର୍ଥରେ ବୃହସ୍ପତି, ଆପଣଙ୍କର ଷଷ୍ଠରେ ରହିଲେ କେତୁ, ଏକାଦଶରେ ରହିଲେ ଆପଣଙ୍କର ରାହୁ ଆଜ୍ଞା, ଦ୍ୱାଦଶରେ ରହିଲେ ରାହୁ। ମନସ୍ତାପ, ଅଶାନ୍ତି, ଜନ୍ମ ଶନି ସପ୍ତାହ, ଆପଣଙ୍କର ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳତା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ ଘାଣ୍ଟି କରିଦେବ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ଅର୍ଥହାନି, ମାନସମ୍ମାନ ହାନି ମଧ୍ୟ ରହିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ ମଧ୍ୟ ବଢ଼ିଯିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭାଦ୍ରପଦ 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ମନସ୍ତାପ, ଅଶାନ୍ତି, ଶତ୍ରୁ ବୃଦ୍ଧି, କୌଣସି ତନ୍ତ୍ର ତନ୍ତ୍ର କଷ୍ଟ ବା କୌଣସି ସରୀସୃପ ଦ୍ୱାରା ଆଘାତ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ। ନିଜର ଚେଷ୍ଟା, ନିଜର ପରାକ୍ରମ ମାଧ୍ୟମରେ କିଛି କାର୍ଯ୍ୟ ସିଦ୍ଧି କରିବେ ଏବଂ ମାନେ ମାନସିକ ସ୍ତରରେ ନିଜର ଧୈର୍ଯ୍ୟ, ନିଜର ମୁକାବିଲା ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ କିଛି ରହିଛି। କିଛି ଋଣ ସୁଝି ନ ପାରନ୍ତି, କିନ୍ତୁ ଋଣ ଭାର କିଛି ମୁକ୍ତ ହେବାର ମଧ୍ୟ ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ। ଚାକିରିରେ ମଧ୍ୟ କିଛି ଚାକିରିରେ ଉନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ପାଇବେ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ମଧ୍ୟ ମିଳିବାର ସମ୍ଭାବନା ରହିଛି ଆଜ୍ଞା। କିନ୍ତୁ ପାରିବାରିକ ସଙ୍କଟ, ମାନସିକ ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯିବ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। ରବିଙ୍କ ଚଳନକୁ ଯଦି ଆମେ ଚିନ୍ତା କରିବା, ରବିଙ୍କ ନକ୍ଷତ୍ର ଚଳନ ହିସାବରେ 25/6ରୁ 8/6/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି, ମଧ୍ୟମ ସମୟଟି। ଶୁଭ ସମୟ ରହୁଛି 15/5/2026ରୁ 25/5/2026, 8/6/2026ରୁ 14/6/2026 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। 1 ଜୁନ ପରେ ବି ମଧ୍ୟ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବହୁ ସମ୍ପତ୍ତି ପ୍ରାପ୍ତ, ଅର୍ଥପ୍ରାପ୍ତି ଏବଂ ଧନ ବର୍ଷା ଭଳି ଯୋଗର କିଛି ସୂଚନା ମଧ୍ୟ ରହୁଛି ଆଜ୍ଞା। ଗୃହର ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଯଦି ପାରୁଛନ୍ତି, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଚାରିଟା ଗ୍ରହ ଅତି ଶୁଭ ଫଳ ରହୁଛନ୍ତି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ଜାଗା, ଆପଣଙ୍କର ଶତ୍ରୁ ବାଧା, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା, ବନ୍ଧୁ ସହଯୋଗ ମିଳିବା, ଚାକିରି ଉନ୍ନତି କରିବା, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବା। 1/6 ପରଠାରୁ ବିବାହ ଆଦି ଶୁଭ ମାଙ୍ଗଳିକ ଠାରୁ ଆରମ୍ଭ କରି ବେପାର ଅନୁକୂଳ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଲିପ୍ତ ରହିବେ ଏବଂ ସହଯୋଗ ପାଇବେ ଆଜ୍ଞା। ଗୃହରେ ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। କିନ୍ତୁ ରବିଙ୍କର ନକ୍ଷତ୍ର ଯଦି ଚିନ୍ତା କରନ୍ତି, 15/5ରୁ 25/5 ପର୍ଯ୍ୟନ୍ତ ଟିକେ ଜଗି ରହିବେ। 8/6ରୁ 14/6 ଟିକେ ଜଗି ରହିବେ, କାରଣ ସେ ସମୟଟି ଅତି ଭାବ ପ୍ରୀତି ହେଲେ ମଧ୍ୟ କିଛି ଅଘଟଣଟା ରହିବ ଆଜ୍ଞା। କେବଳ ମଧ୍ୟମ ସମୟଟି ହେଲା 25/5/2026ରୁ 8/6/2026, ବହୁତ ଶୁଭ ଯୋଗ ରହିବ। ବହୁ କାର୍ଯ୍ୟରେ ଆପଣ ସିଦ୍ଧି ହେଇଯିବାର ମଧ୍ୟ ଯୋଗ ରହିଛି। ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ସେଇ ସମୟଟିକୁ କେବଳ ଖାଲି ଜଗି ରୁହନ୍ତୁ, କାରଣ ରବିଙ୍କର ଯେଉଁ ନକ୍ଷତ୍ର ଚଳନ ଆମେ ରହୁଛି, ସେଇ ସମୟଟିକୁ ଜଗି ରୁହନ୍ତୁ। କିଛି କାର୍ଯ୍ୟ ଗ୍ରହ ବାଧା ହେଲେ ମଧ୍ୟ ରବିଙ୍କର ଶୁଦ୍ଧି ଅନୁସାରେ କିଛି କାର୍ଯ୍ୟ ସିଦ୍ଧି ହେଇଯିବ, ନିଶ୍ଚିତ ଭାବରେ ସିଦ୍ଧି ହେଇଯାଏ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ପ୍ରକାର ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି ଆଜ୍ଞା। ନିଜର ଚେଷ୍ଟା, ନିଜର ଗବେଷଣା ବଳରେ କିଛି ପ୍ରତିଘାତ ମଧ୍ୟ ଦେଖାଦେବ। ମନସ୍ତାପ ବଢ଼ିଯାଇପାରେ। ବୃଥା ଭ୍ରମଣ, ମାନେ ନିମ୍ନ ମାନସିକ ସ୍ତରଟା ଟିକେ ଦୁର୍ବଳ ହେଇଯିବ ଆଜ୍ଞା। ତେଣୁ ମାନସିକ ବଳକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରିବେ। 1/6/2000, 1/6 ପରଠାରୁ ଆପଣଙ୍କ ପାଇଁ ବୃହସ୍ପତି ଯେହେତୁ ଚଳନ କରିବେ, ତେଣୁ ବୃହସ୍ପତି ରାଶି ଚଳନ ଅନୁସାରେ କିଛି ମାତ୍ରାରେ ଯଦି ଶୁଭ ରହିବ, କିନ୍ତୁ ନକ୍ଷତ୍ର ଚଳନ ଅନୁସାରେ ଆପଣଙ୍କ ପାଇଁ ବହୁ ପ୍ରକାର ବାଧା ସୃଷ୍ଟି ହେବ ଆଜ୍ଞା। ତଥାପି ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ପ୍ରତିବନ୍ଧକ ରହୁଛି ଏବଂ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ଟିକେ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ଚାକିରିରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିଛି, କିଛି ମାତ୍ରାରେ ସ୍ଥିରତା ମଧ୍ୟ ସହଯୋଗ ମିଳିବ। କିଛି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହୁଛି, ଯାହାକି ଅର୍ଥର ପାରିବାରିକ ସ୍ତରରୁ କିଛି ସହଯୋଗ ଆପଣ ପାଇପାରନ୍ତି ଏବଂ ପରିବାର କ୍ଷେତ୍ରରେ ମଧ୍ୟ କିଛି କିଛି ସହଯୋଗ ଆଶ୍ୱାସନା ମଧ୍ୟ ମାଧ୍ୟମରେ କିଛି ସ୍ଥିତି ପରିବର୍ତ୍ତନ ହେଇଯାଇପାରେ। ରବିଙ୍କର ନକ୍ଷତ୍ର ଯଦି ଚିନ୍ତା କରିବା, 25/6, 25/5/2026ରୁ 8/6/2026 ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। 15/5ରୁ 25/5, 8/6ରୁ 14/6 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଯେହେତୁ ରବି ଆପଣଙ୍କ ପାଇଁ କିଛି ମାତ୍ରାରେ ଶୁଭ ରହୁଛନ୍ତି, ତେଣୁ ଏ କ୍ଷେତ୍ରରେ କିଛି କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ଆପଣଙ୍କର ସୂର୍ଯ୍ୟ ନାରାୟଣଙ୍କର ଟିକେ ଆରାଧନା ଟିକେ ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ ବିଚାର କଲେ ଏବଂ ଆପଣଙ୍କର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ମତାମତ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ମୋର ଏକ ଅନୁରୋଧ, ପ୍ରତ୍ୟେକ ଭିଡ଼ିଓଟିକୁ ମୂଳ ଶେଷ ଯାଏ ଆପଣଙ୍କର ନକ୍ଷତ୍ର ରାଶି, ନକ୍ଷତ୍ର ଅନୁସାରେ ଯେଉଁ ଫଳ ରହୁଛି ସେଇ ଅନୁସାରେ ଆପଣ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କ କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ଜନ୍ମଜାତକ, ହସ୍ତରେଖା, କପାଳ ରେଖା ଆମର ଆବଶ୍ୟକ। କାରଣ ଏ ଫାର୍ମର ଗୋଟିଏ ନିୟମ ରହୁଛି ଆଜ୍ଞା, ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା ଉପରେ ଆଜ୍ଞା ଗ୍ୟାରେଣ୍ଟି। ଭାଗ୍ୟ ବଦଳାଇବା, ଗ୍ରହ ଶାନ୍ତି କରିବା ଆମ ଏ ସଂସ୍ଥାର ନିୟମ ନୁହଁ। ତେଣୁ ପ୍ରତ୍ୟେକ ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଉଛି ଆଜ୍ଞା, ସେଇ ହିସାବରେ ଆପଣଙ୍କୁ ମୋର ଅନୁରୋଧ, ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ଉପରେ ହେଉ, ମାନସିକ ଉପରେ ହେଉ ବା ଜୀବନ ସୁରକ୍ଷା ଉପରେ ହେଉ, ତନ୍ତ୍ର ଭୂତାଣୁ ଜନିତ ଯେକୌଣସି ପ୍ରକାର ସମସ୍ୟାରେ ହେଉ, ସବୁଥିରେ ଆପଣ 90 ଦିନ 180 ଦିନ ଭିତରେ ଗ୍ୟାରେଣ୍ଟି ସହିତ ଆମେ ଚ୍ୟାଲେଞ୍ଜ କରୁଛୁ ଏବଂ ଗ୍ୟାରେଣ୍ଟିର ସହିତ ଚିକିତ୍ସା ମଧ୍ୟ କରୁଛୁ, ଗ୍ୟାରେଣ୍ଟିର ସହିତ କାମ ବି ମଧ୍ୟ କରାଉଛୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।